ଆସେ, ସ୍ୱୟଂ ମୁଁ ନୁହେଁ କିଛି, ମୁଁ କେବଳ ଅଛି। ନିଜର ବାସ୍ତବିକ ସ୍ଥିତିକୁ ଜାଣିଲା ପରେ ମଣିଷ ସମସ୍ତ କାଳ୍ପନିକ ଦୁଃଖରୁ ମୁକ୍ତ ହେଇଯିବ। ଯେଉଁ ସତ୍ୟକୁ ଜାଣିଲେ ସବୁ କିଛି ଜଣା ପଡ଼ିଯିବ, ଆଉ ଜାଣିବାକୁ କିଛି ନଥିବ, ଯାହାକୁ ପାଇଲେ ଆଉ କିଛି ପାଇବାକୁ ନଥିବ, ତାହା ହେଉଛି ଆମର ସ୍ୱରୂପ। ଯାହା ଗୁରୁଦେବ କହୁଛନ୍ତି, ଯିଏ ନିଜକୁ ଜାଣେ ସେ ସମସ୍ତଙ୍କୁ ଜାଣିପାରେ। ନିଜକୁ ଜାଣିବା ପାଇଁ ଯାହା ଭିତରେ ଆଗ୍ରହ ପ୍ରକାଶ ପାଉଛି, ତା ଜୀବନ ବୃଥା। ଯିଏ ନିଜକୁ ଜାଣିବା ପାଇଁ ଇଚ୍ଛା କଲା, ଯାହା ଭିତରେ ସେ ଶ୍ରଦ୍ଧା ଜାଗ୍ରତ ହେଇଗଲା, ତା ଜୀବନ ଧନ୍ୟ। ତେଣୁ ସେ ଯେଉଁ ନିଜକୁ ଜାଣିବାଟା, ସେଇଟା ହେଉଛି ପ୍ରକୃତରେ ମଣିଷର ଜୀବନର ଉଦ୍ଦେଶ୍ୟ। ଏଇଥିପାଇଁ ହିଁ ମଣିଷ ଜନ୍ମ ଆମକୁ ପ୍ରାପ୍ତ। ଏ କଥା ବୁଝିବା ମାତ୍ରେ ଆମ ଜୀବନ ଧନ୍ୟ। ଆଉ ଏ କଥା ଯଦି ଜଣେ ବୁଝିପାରିଲା, ତାହେଲେ ଏପଟୁ ସେପଟୁ ସବୁ ବିଷୟ ଆଡ଼କୁ ଧ୍ୟାନ ଦେଇକି ନିଜକୁ ହରାଇବ। ଗୁରୁଦେବ କହୁଛନ୍ତି, ଆମେ ଅନ୍ୟକୁ ଜାଣିବା ପାଇଁ ସବୁବେଳେ ତତ୍ପର, ନିଜକୁ ଜାଣିବା ପାଇଁ କେବେ ଇଚ୍ଛା କରୁନା। ଏହା ହିଁ ସମସ୍ତ ବନ୍ଧନର ମୁଖ୍ୟ କାରଣ। ଅନ୍ୟକୁ ଜାଣିବା ପାଇଁ ତତ୍ପର ହେଇ ହେଇ ଲାଷ୍ଟକୁ ଆମେ ଅନ୍ୟ ଜାଗାରେ ରହିବା, ଆଉ ନିଜକୁ ଜାଣିପାରିବା। ଆଉ ଯିଏ ନିଜକୁ ଜାଣିପାରିଲା ବୋଲେ ତା ଜୀବନ ବୃଥା ବୋଲି କହିବାର ଆବଶ୍ୟକ ନାହିଁ, ବୁଝିଯିବା। ନିଜକୁ ଯିଏ ଜାଣିନି ତାକୁ ହିଁ ଆମେ କ'ଣ କହୁଛୁ? ପାଗଳ। ଯଦି ଆମ ଘରେ ଯଦି କିଏ ଗୋଟେ ପିଲା ଥିବ, ସେ ପାଗଳ ହେଇଯାଇଥିବ ବୋଲେ ଆମେ ଖୁସି ହେବା ନା କି, ଯାହା ହଉ ପିଲାଟା ପାଗଳ ହେଇଗଲା। ଦୁଃଖ ଅନୁଭବ କରିବା, ପିଲାଟା ପାଗଳ ହେଇଗଲା। ପାଗଳ ହେବାର ଅର୍ଥ କ'ଣ କି ସେ ନିଜକୁ ଜାଣିପାରୁନି। ଆଉ ଯେତେବେଳେ ନିଜକୁ ଜାଣିପାରୁନି, ଅନ୍ୟକୁ ଜାଣିବାର ପ୍ରଶ୍ନ। ଅନ୍ୟକୁ ଜାଣିବା ପୂର୍ବରୁ ନିଜକୁ ଜାଣିବା ଏକାନ୍ତ ଆବଶ୍ୟକ। ଯିଏ ନିଜକୁ ଜାଣିପାରୁଛି ସେ ଏକା ଅନ୍ୟକୁ ଜାଣିପାରିବ। ଯିଏ ନିଜକୁ ଜାଣିପାରୁନି ସେ ହିଁ ପାଗଳ। ହେଲେ ଆମେ ସମସ୍ତେ ଜ୍ଞାନ ଦୃଷ୍ଟିରୁ ଦେଖିଲେ ମଣିଷ ସମାଜ ପୁରାପୁରି ପାଗଳାମି ଅବସ୍ଥାରେ ଅଛି। ଯିଏ ଯେତେ ନିଜକୁ ଦୂରେଇ ଯାଇଛି, ଅର୍ଥାତ୍ ଅନ୍ୟାନ୍ୟ କାଳ୍ପନିକ ବିଷୟରେ ମଜି ଯାଇଛି, ସେ ସେତେ ବଡ଼ ପାଗଳ। ଆଉ ଯିଏ ଯେତେ କଳ୍ପନାରୁ ଟିକେ ହଟିଛି, ନିଜର ନିକଟତର ହେଇଛି, ସତ୍ୟର ନିକଟତର ହେଇଛି, ସେ ସେତେ ପାଗଳାମିରୁ ମୁକ୍ତ ହେଇଛି। ଯେତେବେଳେ ଜାଣିବା ପାଇଁ ଇଚ୍ଛା କଲା ବୋଲେ ହୋସ ଆସିଲା, ବୁଝିବାକୁ ପଡ଼ିବ। ଆଉ ଯେତେବେଳେ ଜାଣିଦେବ ପୁରା ହୋସ ପଳେଇ ଆସିବ। ପୁରା ହୋସ ପଳେଇ ଆସିବା ଅର୍ଥ ନିଜକୁ ନିଜେ ଚିହ୍ନିଦେବ। ତେଣୁ ଗୁରୁ ଆମକୁ ସେ ନିଜକୁ ଚିହ୍ନିବାର ସ୍ୱରୂପ ଲାଭର ଜ୍ଞାନ ପ୍ରଦାନ କରୁଛନ୍ତି। ଆମେ ଜାଣିବା ପାଇଁ ଇଚ୍ଛା କରିବା ମାତ୍ରେ ଲାଭ କରିପାରିବା। ଆଇର କଷ୍ଟ ବେପାର କିଛି ନାହିଁ। ଗୁରୁଦେବଙ୍କର ବାକ୍ୟ ଗୋଟେ ଅଛି, ତୁମେ ଯାହା କିଛି କୁହ ନା କାହିଁକି, ତମେ ଜାଣିବା ପୂର୍ବରୁ ଶରୀର ଥିଲା, ଶରୀର ପୂର୍ବରୁ ପ୍ରକୃତି ଥିଲା, ପ୍ରକୃତି ପୂର୍ବରୁ ଚେତନା ଥିଲା। ଯାହା ସବୁ ଆମେ ଜାଣୁଛୁ, ଯାହା ବି ଜାଣୁଛୁ, ଯାହା କିଛି କୁହ ନା କାହିଁକି, ଅର୍ଥାତ୍ ଯାହା ବି ତମେ ଜାଣ, ପଞ୍ଚ ଜ୍ଞାନ ଇନ୍ଦ୍ରିୟରେ ଯାହା ବି ବୁଝ, ଜାଣ, ଯାହା କରୁଛ କର, ସେ ସବୁ ପୂର୍ବରୁ ଶରୀର ଥିଲା। ଶରୀର ପରେ ଯାଇକି ହିଁ ଆମେ ସବୁ ଜାଣୁଛୁ। ଶରୀର ପୂର୍ବରୁ ପ୍ରକୃତି ଥିଲା, ପ୍ରକୃତିରୁ ବା ଇଏ ଶରୀରଟା ଆସିଛି। ପ୍ରକୃତି ପୂର୍ବରୁ ଚେତନା ଥିଲା, ଚେତନାରୁ ବା ଇଏ ପ୍ରକୃତି ଆସିଛି। ହେଲେ ଇଏ ଯେଉଁ କଥା, ଧୀରେ ଧୀରେ ଆମେ ଅନେକରୁ ଏକ ଆଡ଼କୁ ଯିବା, ଶେଷରେ ଏକରୁ ଶୂନ୍ୟରେ ଲୀନ ହେଇଯିବା, ଯେଉଁଟାକି ଆମ ସ୍ୱରୂପ। ଶୂନ୍ୟରେ ଲୀନ ହେଇଯିବା ଅର୍ଥାତ୍ ସ୍ୱୟଂରେ ସ୍ଥିତ ହେଇଯିବା, ଯେଉଁଟାକି ଆମର ସ୍ୱରୂପ। ନୁହେଁ ମୁଁ କିଛି, ମୁଁ କେବଳ ଅଛି, ତାକୁ ଆମେ ଅନୁଭବ କରିବା ପାଇଁ ସକ୍ଷମ ହେଇଯିବା। ସ୍ୱରୂପ ଯେଉଁଟା ଆମେ କହିଲେ ସେଟା କିଛି ବି ନୁହେଁ, ସେଟା କେବଳ ଶୁଦ୍ଧ ଅସ୍ତିତ୍ୱ ମାତ୍ର। ସେ ଯେଉଁ ଶୁଦ୍ଧ ଅସ୍ତିତ୍ୱ, ସେ ଶୁଦ୍ଧ ଅସ୍ତିତ୍ୱର ପ୍ରକାଶ ହେଉଛି ଇଏ ନାନା ଅସ୍ତିତ୍ୱ, ଯେଉଁଟାକି ଆମକୁ ଦୃଷ୍ଟିଗୋଚର ହେଉଛି। ହେଲେ ଇଏ ସବୁ ଦେଖାଯାଉଛି ଯେତେବେଳେ ଭିନ୍ନ ଭିନ୍ନ ସବୁ, ସେତେବେଳେ ଆମ ଭିତରେ ଦ୍ୱୈତ ଭାବ ସୃଷ୍ଟି ହେଉଛି। ସେ ଦ୍ୱୈତ ଭାବକୁ ନେଇକି ଆମେ ମାୟା ଜାଲରେ ଫସିଯାଉଛୁ। ଆଉ ସେଠୁ ଆରମ୍ଭ ହେଇଯାଉଛି ଦୁଃଖ, ପୀଡ଼ା, ଯନ୍ତ୍ରଣା ସବୁ।
ସମସ୍ୟାର ସେଠି କ'ଣ ଆବିର୍ଭାବ ହେଉଛି, ଯେତେବେଳେ ଆମେ ଦ୍ୱୈତ ଭାବକୁ ବାସ୍ତବ ବୋଲି ବିଚାର କରୁଛୁ। ଇଏ ଦ୍ୱୈତବାଦରୁ ମୁକ୍ତ ହେଇକି ଅଦ୍ୱୈତବାଦ, ଶେଷରେ ସମ୍ପୂର୍ଣ୍ଣ ରୂପେ ଶୂନ୍ୟ, ଯେଉଁଟାକୁ ଭାଷାରେ କହିବ ଶୂନ୍ୟ ମାନେ କିଛି ନାହିଁ, କିଛି ନାହିଁ। ଯିଏ ଥିବାଟା ସେ ଅଛନ୍ତି, ଯେମିତି ଥିବାଟା ସେମିତି ଅଛନ୍ତି, ତାଙ୍କ ବିଷୟରେ କିଛି କୁହାଯାଇପାରିବନି। ଯିଏ ଅଛନ୍ତି ତାଙ୍କେ ଜାଣୁଛନ୍ତି, ତାଙ୍କୁ ଜଣାছে ତାଙ୍କେ କିଏ। ତେଣୁ ଆମେ ଯେତେବେଳେ ସେ ସ୍ଥିତି ପହଞ୍ଚିଯିବା, ଆମର ଅସ୍ତିତ୍ୱ ସେ ଶୂନ୍ୟରେ ଲୀନ ହେଇଯିବ। ସେତେବେଳେ ଯାଇ ଆମେ ନିଜକୁ ନିଜେ ଅନୁଭବ କରିପାରିବା। ସିନା ଭାଷାରେ କହିପାରିବା, ଅନୁଭବ କରିବା, କିନ୍ତୁ ବୁଝେଇ ପାରିବା। କେବଳ ଜାଣିବାକୁ ଇଚ୍ଛା ଯିଏ କରିବ, ଯେତିକି ପର୍ଯ୍ୟନ୍ତ ବୁଝେଇ ହେବ, ଗୁରୁ ଆମକୁ ବୁଝେଇ ଚାଲିଛନ୍ତି। ଜାଣିବାକୁ ଇଚ୍ଛା କରିବା ଲୋକ ସେ ବୁଝି ବୁଝି ଯେଉଁଟାକି ବୁଝେଇ ହେବନି ତାକୁ ବି ସେ କ୍ୟାଚ୍ କରିଦେଇପାରିବ। ଶେଷରେ ସେ ଅସ୍ତିତ୍ୱରେ ଲୀନ ହେଇଯିବ। ବୁଝିବା ହିଁ ଲୀନ ହେବା, ଲୀନ ହେବା ବୋଲେ ଆଉ କିଛି। ଯିଏ ବୁଝିଲା ସେ ଲୀନ ହେଇଯିବ। ବୁଝି ଯେତେ ବୁଝିକି ଯାଉଛେ ଆମେ ସେତେ ଲୀନ ହେଇଯାଉଛେ। ପୂର୍ଣ୍ଣ ବୁଝିଲେ ପୂର୍ଣ୍ଣ ଲୀନ ହେଇଯିବ। ହେଲେ ଗୁରୁଙ୍କର ଆଉ ଗୋଟେ ବାକ୍ୟ ଅଛି, ଚିତ୍କୁ ଯାହା ଦ୍ୱାରା ଜାଣିଲେ, ଅଚିତ୍କୁ ଯାହା ଦ୍ୱାରା ଜାଣିଲେ, ସତ୍ୟକୁ ଯାହା ଦ୍ୱାରା ଜାଣିଲେ, ଅସତ୍ୟକୁ ଯାହା ଦ୍ୱାରା ଜାଣିଲେ, ଜାଣିବାଟାକୁ ମିଶା ଯାହା ଦ୍ୱାରା ଜାଣିଲେ, ସେ ହେଉଛନ୍ତି ସେଇ ଅବ୍ୟକ୍ତ ଚିନ୍ମୟ ସତ୍ତା, ଯିଏକି ଜ୍ଞାନ ଭାବରେ ପ୍ରକାଶ ପାଉଛନ୍ତି। ହେଲେ ଇଏ ଯେଉଁ ସୃଷ୍ଟି ଆମେ ଦେଖୁଛେ, ଇଏ ସବୁ ଯାକ ଜ୍ଞାନମୟ, ଜ୍ଞାନମୟ, ସବୁକିଛି ଜ୍ଞାନମୟ, ସବୁ ଜ୍ଞାନର ହିଁ ପ୍ରକାଶ, ସବୁ ଜ୍ଞାନ ସବୁ ଜ୍ଞାନ। ଏବେ ଆମକୁ ଗୋଟେ ଜିନିଷ କଠିନ ଲାଗୁଛି, ହାର୍ଡ ଲାଗୁଛି, କଠୋର ଲାଗୁଛି ବୋଲେ ସେଇଟା ଜ୍ଞାନ। ସେଇଟା ଯଦି ଜ୍ଞାନ ହେବନି ବୋଲେ ସେଇଟା କଠୋର ବୋଲି ଆମେ କଠୋର ବୋଲି ଜଣାପଡ଼ିଲା ଜ୍ଞାନ, କୋମଳ ବୋଲିକି ଜଣାପଡ଼ିଲା ଜ୍ଞାନ, ଥଣ୍ଡା ବୋଲିକି ଜଣାପଡ଼ିଲା ଜ୍ଞାନ, ସବୁ ଜ୍ଞାନ। ସବୁ ଯେଉଁଟା ଜ୍ଞାନ ଆମକୁ ହେଉଛି ସେଟା ଏକା ଅଛି, ଯେଉଁ ଜ୍ଞାନ ଆମ ପାଖରେ ନାହିଁ ସେଟା ନାହିଁ। ଅଛି ବୋଲେ ଆମକୁ ଜ୍ଞାନ ହେଉଛି, ଯେତିକି ଜ୍ଞାନ ହେଉଛି ସେତିକି ଅଛି। ଜାଣିବା ଆଉ ଥିବା ଏ ଦୁଇଟା ଅଲଗା ଜିନିଷ। ଜାଣିବାଟା ଥିବା, ଥିବାଟା ଜାଣିବା। ଜାଣିବା ଆଉ ଥିବା ଯେଉଁଠି ଅଲଗା ଲାଗୁଛି ସେଠି ଆମେ ମାୟାରେ ପଡ଼ିଯିବା। ଜାଣିବା ଥିବା ଅଲଗା ହେଇଯିବାଟା ହେଉଛି ମାୟା। ଯେଉଁଠି ଜାଣିବାଟା ଅଲଗା ଥିବାଟା ଅଲଗା ଜଣାପଡ଼ୁଛି ବୋଲେ ଆମେ ମାୟାରେ ପଡ଼ିଯିବା। ଯେଉଁଠି ଜାଣିବା ଆଉ ଥିବା ଏକାକାର ହେଇନି, ଆମେ ମାୟାରୁ ବାହାରିବା। ତେଣୁ ଇଏ ଜାଣିବା ଆଉ ଥିବା ଦୁଇଟା ଯାକ ଗୋଟେ। ତେଣୁ ତାଙ୍କୁ କୁହାଗଲା ସତ୍ ଚିତ୍ ସ୍ୱରୂପ। ତାଙ୍କେ ସତ୍ ସ୍ୱରୂପ, ଚିତ୍ ସ୍ୱରୂପ, ସତ୍ ଚିତ୍ ସ୍ୱରୂପ। ସତ୍ ଥିବାଟା, ଚିତ୍ ଜାଣିବାଟା। ସେ ସ୍ୱୟଂ ସିଦ୍ଧ, ସ୍ୱୟଂ ପ୍ରକାଶ। ସେ ସ୍ୱୟଂ ସିଦ୍ଧ, ତା ଅର୍ଥ ଥିବାଟା, ସ୍ୱୟଂ ପ୍ରକାଶ, ତା ଅର୍ଥ ସେ ନିଜେ ନିଜକୁ ଜାଣୁଛନ୍ତି, ସେ ନିଜେ ଚିତ୍ ସ୍ୱରୂପ, ସତ୍ ସ୍ୱରୂପ, ଚିତ୍ ସ୍ୱରୂପ। ସେ ଥିବାଟା ଜାଣିବାଟା ଦୁଇଟା ଜିନିଷ ନାହିଁ। ଜାଣିବାଟା ଥିବାଟା, ଥିବାଟା ଜାଣିବା। ଯେଉଁଟା ଜଣାନି ସେଟା ନାହିଁ, ଯେଉଁଟା ନାହିଁ ସେଟା ଜଣା ପଡ଼ିବ। ଆମେ ଯେଉଁଟା ଜାଣୁଛୁ ସେଟା ଅଛି, ଯେଉଁଟା ଅଛି ସେଟା ଜଣା ପଡ଼ୁଛି। ଜାଣିବା ଥିବା ଦୁଇଟା ଯାକ ଗୋଟେ ଜିନିଷ, ମାତ୍ର ଆମକୁ କ'ଣ ଲାଗୁଛି? ଦୁଇଟା ଅଲଗା ଲାଗୁଛି, ଅଲଗା ଲାଗୁଛି। କାନ୍ଥ ସେଠି ଅଛି ମୁଁ ଜାଣୁଛି, ମାଇକ୍ ଏଠି ଅଛି ମୁଁ ଜାଣୁଛି, ରାତି ହେଇଛି ମୁଁ ଜାଣୁଛି, ମୁଁ ଥଣ୍ଡା ହେଇଛି ମୁଁ ଜାଣୁଛି, ଗରମ ହେଉଛି ମୁଁ ଜାଣୁଛି। ବୋଲେ ଥିବାଟା ଜାଣିବାଟା ଆମକୁ ଅଲଗା ଲାଗୁଛି। କିନ୍ତୁ ଭଲ ଭାବରେ ଯଦି ଆମେ ନିରୀକ୍ଷଣ କରିବା ତାହେଲେ ଥିବାଟା ଜାଣିବାଟା ଅଲଗା ନାହିଁ, ଜାଣିବାଟା ଥିବାଟା ଗୋଟେ। ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଜାଣିବାଟା ଥିବାଟା ଏକାକାର ହେଇଯିବ, ସେଟା ସ୍ୱରୂପ, ସେଟା ସ୍ୱରୂପ। ଆଉ ଯେଉଁଠି ଜାଣିବାଟା ଥିବାଟା ଅଲଗା ଭଳିଆ ଲାଗୁଛି ସେଟା ପ୍ରକାଶମାନ ଅବସ୍ଥା। ଆଉ ଯେଉଁଠି ଅଲଗା ଭଳିଆ ଲାଗୁଛି, ଆମେ ଅନୁଭବ କରୁଛୁ ଅଲଗା ବୋଲେ ସେଟା ଆମ ମାୟାରେ ପଡ଼ିବ। ତେଣୁ ଜାଣିବାକୁ ଇଚ୍ଛା ଯିଏ କରିବ ସେ ଧୀରେ ଧୀରେ ଇଏ ସବୁ କଥାକୁ ଭେଦ କରିକି ପହଞ୍ଚିବ। ଜାଣିବାକୁ ଇଚ୍ଛା କଲେ କାମ ହେଇଯିବ, କିନ୍ତୁ ଜାଣିବାକୁ ଇଚ୍ଛା କରୁନାହାନ୍ତି କିଏ, ସେଟା ପାଇଁ ହଉନି। ଇଆଡ଼େ ମୁଁ କେମିତି ପାଇଯିବି, ମୁଁ କେମିତି ହେଇଯିବି, ମୁକ୍ତି କେମିତି ପାଇଯିବି, ଭଗବାନଙ୍କୁ କେମିତି ପାଇଯିବି, କାହିଁକି ପାଉନି, କିଏ ପାଇଁ ପାଉନି।
ଜାଣିବାକୁ ଇଚ୍ଛାର ଅଭାବ ଅଛି। ଜାଣିବାକୁ ଇଚ୍ଛାର ଅଭାବ ହେଲେ ସବୁ ସମସ୍ୟା। ମାନେ ଜାଣିବାର ଇଚ୍ଛା ଯଦି ପରଫେକ୍ଟ ନଥିବ ବୋଲେ ଆମେ କଥାକୁ ବୁଝିପାରିବା। ଆଉ ଯେତେ ଆମେ ବୁଝିପାରିବାନି, ସେତେ ଆମେ ଭ୍ରାନ୍ତିରେ ଏକା ରହିବା। ଇଆଡ଼େ ଭ୍ରାନ୍ତିରେ ଥିବା ମୁଁ ଯେ ସେ ପରମ ସତ୍ୟ, ଆକୁ ଛାଡ଼ିକି ଆଉ ବାକି ଯାହା ବି ଆମେ ଅନୁଭବ କଲେ ଭ୍ରାନ୍ତିରେ ଅଛୁ। ତାକୁ ଛାଡ଼ିକି ଆମେ ଯାହା ଅନୁଭବ କଲେ ବି ଆମେ ଭ୍ରାନ୍ତିରେ ଅଛୁ ବୋଲି ବୁଝିବାକୁ ପଡ଼ିବ। ଆଉ ସେ ଭ୍ରାନ୍ତିରୁ ବାହାରିବ କିଏ ବୋଲେ ଯିଏ ଜାଣିବାକୁ ଇଚ୍ଛା କରିବ। ଜାଣିବାକୁ ଇଚ୍ଛା କଲେ ସିନା ଆମେ ସେ କଥାଟା ଗୁରୁ କ'ଣ କହୁଛନ୍ତି ସେଟା ବୁଝିପାରିବା। ଆଉ ଗୁରୁ କ'ଣ କହୁଛନ୍ତି ବୁଝିଲେ ଭ୍ରାନ୍ତି ତୁଟିଯିବ। ଭ୍ରାନ୍ତି ତୁଟିଗଲେ ଆମେ ନିଜେ ନିଜକୁ ଚିହ୍ନିଦେବା। ଯାହାକୁ ଜନକ କହୁଛନ୍ତି, ଓହୋ, ଜନକ ଥକିକି ହାରିକି ହାଲିଆ ହେଇକି ଯା ପହଞ୍ଚିଗଲି, ଯାହା ହଉ ସ୍ୱରୂପ ପାଖକୁ, ଏମିତି କହୁନାହାନ୍ତି କି କିଏ ବି କହିବେନି। ସେ ଯିଏ କହୁଛି ସେ ଯାଇନି, ପାଇନି କିଛି। ନାଇଁ, ହାଲିଆ ହେଇକି ଥକିକି ଯେମିତି ଆମେ ଗୋଟେ ପାହାଡ଼ ଚଢ଼ୁଛେ, ଫାଷ୍ଟ ଦେଖୁଛେ ଏ ପାହାଡ଼ ମୁଁ ଚଢ଼ିପାରିବି କି ବୋଲି। ତାପରେ ଚଢ଼ିବା ପାଇଁ ଲାଗି ପଡ଼ିକି ଚେଷ୍ଟା କରିକି ଚଢ଼ିକି ଗଲେ ଉପରକୁ ଯାଇ କ'ଣ ଓହୋ ବୋଲି ଆମେ କହୁନୁ, ବାବା ବଢ଼ିଆ ଆସିଲେ ଯାହା ହଉ ବୋଇଲେ ସେଟା କୃତ୍ୟ। ସେଟା କ'ଣ ବୋଲେ ସେ ଚଢ଼ିକା ଗଲା। କିନ୍ତୁ ଏଠି କି କହିଲେ, ଏଠି ଯିଏ ପହଞ୍ଚିଗଲା ସେ ପହଞ୍ଚିବା ମାତ୍ରେ ଜାଣିବ ଯେ ମୁଁ କୋଉଠିକି ପହଞ୍ଚିନି। ଯିଏ ପହଞ୍ଚିଗଲା ସେ ପହଞ୍ଚିବା ମାତ୍ରେ ଜାଣିବ ମୁଁ କୋଉଠିକି ପହଞ୍ଚିନି, ମୁଁ କାହାକୁ ପାଇନି, ମୁଁ କିଛି ହେଇନି। କ'ଣ ହେଲା? ଜାଗ୍ରତ ହୋସ ପଳେଇ ଆସିଲା। ହୋସ ପଳେଇ ଆସିବା ମାତ୍ରେ ନିଜକୁ ନିଜେ ଦେଖିଲା, ନିଜର ରିଆଲିଟିକି ଚିହ୍ନିଲା ସେ। ଆଉ ନିଜର ବାସ୍ତବିକତା ଯେତେବେଳେ ଜାଣିବ ଆଶ୍ଚର୍ଯ୍ୟ ହେଇଯିବ। କାହିଁକିନା ସେଟା ଏବେ ସେଟା ମୁଁ ତ ନିତ୍ୟ, ମୁଁ ନିତ୍ୟ, ମୁଁ ସତ୍ୟ, ମୁଁ ହେଉଛି ନିତ୍ୟ ସତ୍ୟ। ନିତ୍ୟ ବୋଲେ ମୁଁ ସବୁବେଳେ ଅଛି, ତମେ ଜାଣ କି ନ ଜାଣ, ମୂର୍ଚ୍ଛା ହେଇଯାଅ କି ପାଗଳ ହେଇଯାଅ, କିଛି ଫରକ ପଡ଼ିବନି। ନିତ୍ୟ ଅର୍ଥ ସବୁବେଳେ ଥିବା। ସାଧନା କରିକି ଯେଉଁଟା ଆମେ ପାଉଛେ ସେଟା ନିତ୍ୟ ନାହିଁ କି ସତ୍ୟ ନାହିଁ, ନିତ୍ୟ ସତ୍ୟ ନାହିଁ ସେଟା। ସାଧନା କରିକି ମୁଁ ଭଗବାନଙ୍କୁ ସାଧନା କରିକି ପାଇଲି ବୋଲେ ସେ ଆଉ କାହାକୁ ପାଇଲି? ଭଗବାନଙ୍କୁ ପାଇଲି। ସାଧନା ଦ୍ୱାରା ଭ୍ରାନ୍ତି ହଟିବ, ଭଗବାନ ମିଳିବେ। ଭଗବାନ ସେତେବେଳେ ମିଳିବେ ଯେତେବେଳେ ଆମକୁ ଅଲଗା ଥିବେ, ବା ଆମର ସ୍ୱରୂପ ଆମକୁ ସେତେବେଳେ ପ୍ରାପ୍ତ ହେବ ଯେତେବେଳେ ଆମକୁ ଅଲଗା ଥିବ। ମୋର ଜୁତା ହଜିଗଲା, ମୋର ଛତା ହଜିଗଲା, ମୋର ଗାଡ଼ି ହଜିଗଲା ବୋଲେ ଚଳିବ, ମୋର ସ୍ୱରୂପ ହଜିଗଲା କୁଆଡ଼େ। ଯଦି ମୋର ସ୍ୱରୂପ ହଜିଯିବ ତାହେଲେ ସେ ମୋର ସ୍ୱରୂପ କେମିତି ହେବ? ସେଟା ତ ମୋଠୁ ଅଲଗା। ତେଣୁ ସ୍ୱରୂପକୁ ଯିଏ ଚିହ୍ନିଦେଲା ତା ପାଖରୁ ଆହା ଇଏ ହିଁ ନାହିଁ, ଓହୋ, ଗୋଟେ ଆଶ୍ଚର୍ଯ୍ୟଜନକ ସମ୍ବୋଧନ। ଓହୋ ଆଶ୍ଚର୍ଯ୍ୟ। ସେଟା କେମିତି ଆଶ୍ଚର୍ଯ୍ୟ କହିଲେ, ଯେମିତିକି ଆମେ ପାଖରେ ଥିବା ଜିନିଷକୁ ଖୋଜୁଛେ, ପାଖରେ ଥିବା ଜିନିଷକୁ ଦେଖିକି ମଧ୍ୟ ଆମେ ତାକୁ ଖୋଜୁଛେ, ସେଟା ହେଉଛି ଆଶ୍ଚର୍ଯ୍ୟଜନକ। ସେମିତି ଆମେ ଆମ ସ୍ୱରୂପକୁ ଜାଣିନେ ପାଇନେ ଖୋଜୁଛେ, ମୋ ସ୍ୱରୂପକୁ କେମିତି ଲାଭ କରିବି ବୋଲି ଚିନ୍ତା କରୁଛେ ବୋଲେ ସେସବୁ ବଡ଼ ଆଶ୍ଚର୍ଯ୍ୟ ହେଉଛି। ସେ ଲାଷ୍ଟକୁ ଜଣାପଡ଼ିବ। ହେଲେ ଯିଏ ଜାଣିବା ପାଇଁ ଇଚ୍ଛା କରିବ ସିଏ ଏକା ସକ୍ସେସ୍ ହେବ, ଚଞ୍ଚଳ। ଆଉ ବାକି ଜାଣିବାକୁ ଛାଡ଼ି ଦେଇକି ଆଉ କ'ଣ କରୁଛି ବୋଲେ ବାଇଆ ହେଇଯାଇଛି। ତାକୁ ଜଣା ନାହିଁ, ତାର ଗୁରୁ ବି ଜଣା ନାହିଁ, କାହା ପାଖରୁ ଜ୍ଞାନ ଶିଖିବା ପଡ଼ୁଛି। ତେଣୁ ଜାଣିବାକୁ ଇଚ୍ଛା ଯିଏ କରୁଛି ସିଏ ହିଁ ପ୍ରକୃତ ସାଧନାରେ ରତ ରହିଛି। ଆଉ ଜାଣିବାକୁ ଇଚ୍ଛା କରିବା ଦ୍ୱାରା, ସତ୍ୟକୁ ଭେଦ କରିବା ଦ୍ୱାରା ଆମର ଭ୍ରାନ୍ତି ତୁଟିବ। ଭ୍ରାନ୍ତି ତୁଟିବାର ଅର୍ଥ ଯେଉଁଟା ଆମକୁ ପଦାର୍ଥ ଭଳିଆ ଦିଶୁଥିଲା ସେଇଟା ଧୀରେ ଧୀରେ କ'ଣ ପ୍ରକାଶରେ ରୂପାନ୍ତରିତ ହେଇଯିବ, ଜ୍ଞାନରେ ରୂପାନ୍ତରିତ ହେଇଯିବ। ସମଗ୍ର ସୃଷ୍ଟି ଜ୍ଞାନରେ ରୂପାନ୍ତରିତ ହେଇଯିବ। ସେତେବେଳେ ସୃଷ୍ଟି ବୋଲେ ଆମେ ଜ୍ଞାନକୁ ହିଁ ଦେଖିପାରିବା। ଜ୍ଞାନ ଜ୍ଞାନରେ କନଭର୍ଟ ହେଇଯିବ। ଯାହା ସବୁ ଆମେ ଦେଖୁଛେ, ସବୁ କିଛି ଜ୍ଞାନମୟ ହେଉଛି। ପୁଣି ସେ ଜ୍ଞାନ ଲୀନ ହେଇଯିବ ସେ ଚିନ୍ମୟ ସତ୍ତା, ଯେଉଁଠିକି ସବୁ କିଛି ଅବ୍ୟକ୍ତକୁ ପଳେଇବ, ସେଠି ଆଉ କିଛି ନଥିବ, ଖାଲି ଶୁଦ୍ଧ ଅସ୍ତିତ୍ୱ ମାତ୍ର। ତେଣୁ ଏଇଟା ଯିଏ ଜାଣିବା ପାଇଁ ଇଚ୍ଛା କରିବ, ସେ ଏକା ଭେଦ କରିପାରିବ। ଜାଣିବାରେ ଯଦି କିଏ ଅବହେଳା କଲା, ଗୁରୁଦେବ କହୁଛନ୍ତି, ସୁତରାଂ ନିଜର ଅନ୍ତର୍ନିହିତ ଜ୍ଞାନକୁ ସ୍ମରଣା କରାଇ ପ୍ରକୃତ ସ୍ୱରୂପ ଜାଣିବାରେ ଅବହେଳା କାହିଁକି? ଅବହେଳା ଶବ୍ଦ ଲଗା ହେଲା ବୋଲେ ସାଧାରଣ କଥା ନାହିଁ। ଅବହେଳା କାହିଁକି ବୋଲେ ଗୁରୁଙ୍କୁ ଲାଗିଛି ବଡ଼ କାକୁତି, କେମିତି ସମସ୍ତେ ଅନୁଭବ କରିଦିଅନ୍ତୁ। ଆମକୁ କାକୁତି କିଛି ନାହିଁ। କାହିଁକି ବୋଲେ ଆମକୁ ଜଣାନି କିଛି। ଆମେ ସ୍ୱରୂପ ଭଗବାନ, ଏ ମୁକ୍ତି ଖାଲି ଲୋକ ଉପରେ ଉପରେ ଏକା ସବୁ ତାକୁ ଜାଣିଛନ୍ତି। ଯେଉଁଟା ଯେତେ ମୂଲ୍ୟବାନ ଜିନିଷ, ଆଉ ତାକୁ ମୂଲ୍ୟବାନ ବୋଲି ଆମେ ଜାଣିଥିବା ବୋଲେ ତାକୁ ପାଇବା ପାଇଁ ଆମେ କାକୁତି ହେଇଯିବା। ଆଉ ଯେଉଁ ଜିନିଷ ଆମ ପାଇଁ ମୂଲ୍ୟବାନ ନାହିଁ, ତାକୁ ଆମେ କେୟାରଲେସ୍, ଅବହେଳା କରିବା। ଅବହେଳା ବୋଲେ ତାକୁ ଦରକାର ନାହିଁ, କିଏ ଟିକେ ପ୍ରେସର ପକାଉଛି, ସେଟା ପାଇଁ ସେ କଥାଟା କହିଲେ, ହଁ କାଲିକି ଯିବି, ହଁ କାଲିକି ଯିବ, ତାକୁ ତାର ସେଠୁକା ଜଣା ପଡ଼ିଲେ ତା ପାଇଁ ସେଟା ମୂଲ୍ୟହୀନ। ଆଉ ଯେଉଁ ଜିନିଷ ମୂଲ୍ୟହୀନ ହେଇଗଲା, ସେ ଜିନିଷ ପ୍ରତି ହିଁ ଅବହେଳା ଆମ ଭିତରେ ସୃଷ୍ଟି ହେବ। ଆଉ ଯେଉଁ ଜିନିଷ ଆମକୁ ମୂଲ୍ୟବାନ ବୋଲି ଜଣାପଡ଼େ, ସେଠି ଆମେ ତିଳେ ମାତ୍ର ଅବହେଳା କରିବାନି। ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ତତ୍ପରତାର ସହିତ ନିଜର ସମସ୍ତ ସାମର୍ଥ୍ୟକୁ ପ୍ରୟୋଗ କରି ଯାହା କିଛି କରିବା କଥା କରି ତାକୁ ଲାଭ କରିବା ପାଇଁ ଧ୍ୟାନ ଦେବା। ତେଣୁ ପ୍ରାଥମିକ କଥା ହେଉଛି, ଏ କଥାର, ଇଏ ସତ୍ୟର ମୂଲ୍ୟକୁ ଜାଣିଲା ପରେ ଯାଇକି ଜିଜ୍ଞାସାରେ ବଳ ଆସିବ। ଯାହାର ଜିଜ୍ଞାସା ଦୁର୍ବଳ ଅଛି, ସତ୍ୟକୁ ଜାଣିବା ପାଇଁ ସେତେ ତତ୍ପରତା ନାହିଁ, ନିଷ୍ଠା ନାହିଁ, ସମର୍ପଣ ନାହିଁ ବୋଲେ ତାର ମୂଲ୍ୟକୁ ସେ ଜାଣିନାହିଁ। ଆଉ ତା ପ୍ରତି କିଛି ଆବଶ୍ୟକ ତାକୁ ମୂଲ୍ୟ ଜଣା ନାହିଁ। ସେମିତି ଶବ୍ଦରେ ଜାଣିବାଟା ଅଲଗା, ହୃଦୟରେ ଜାଣିବାଟା ଅଲଗା। ଆଉ ଯିଏ ବୁଝିଲା, ଭାବସ୍ତରକୁ ଗଲା, ତାର ମୂଲ୍ୟକୁ ବୁଝିଲା, ସେ ନିଜର ସବୁ କିଛି ବାଜିରେ ଲଗେଇବ। ଆହୁରି ସତ୍ୟ ସ୍ୱରୂପ କଥା ବୋଇଲେ ତ ସଂସାରର କୌଣସି ବିଷୟ ବୋଇଲେ ସେଇଟା ଆମ ପାଖରେ ଅନେକ ବିଷୟ ଭିତରୁ ଗୋଟେ ବିଷୟ। ଏବେ ଡାକ୍ତର କହିବ ଏ ଲୋକର ହାତ କାଟିଦେବାର ଅଛି, ହାତ ନ କାଟିଲେ ମରିଯିବ, ମରିବାକୁ ଚାହୁଁଛ ନା ହାତ ହରାଇବାକୁ ଚାହୁଁଛ? କହିଲେ ଆମେ କ'ଣ କରିବୁ? ଗଲେ ଗଲା ଗୋଟେ ହାତ ସିନା, ମୁଁ ମରିବି ଯାଇ ବଞ୍ଚିବି ବୋଲେ ଗୋଟେ ସେଇଟା ଅଙ୍ଗ। ସେମିତି ସଂସାରରେ ଯେତେ ସବୁ ବିଷୟବସ୍ତୁ ରହିଛି, ଅନେକ ବିଷୟବସ୍ତୁ ରହିଛି, କେଉଁ ବିଷୟ ଗୋଟେ ବିଷୟ ପାଇଁ ମୁଁ ମୋର ମନ ପ୍ରାଣ ଦେଇଦେବି ବୋଲେ ଆଉ ବାକି ବିଷୟ ଯାକ କିଏ କରିବ? ନାଇଁ। ସେଇଟା ପାଇଁ ଆମେ କୌଣସି ବିଷୟରେ ପୁରା ମନ ପ୍ରାଣ ଦେଇକି ଲାଗିପାରିବା। ସେଠି ମିଶା ଲୋକ ଲାଗିଯାଉଛନ୍ତି କୋଉଠି କୋଉଠି ମନ ପ୍ରାଣ ଦେଇକି। ସ୍ୱରୂପ ବୋଇଲା ବେଳକୁ ସେଇଟା ପୂର୍ଣ୍ଣ ସ୍ୱରୂପ। ସ୍ୱରୂପ ବୋଇଲା ବେଳକୁ ସେଇଟା ମୋର ଅଙ୍ଗ ନାହିଁ, ହେଲେ ଚଳିବ, ନହେଲେ ଚଳିବ ନାହିଁ, ଗଲା ସର୍ବନାଶ ହେଇଗଲା। ସେ ଯଦି ଜାଣିପାରିଲାନି ନିଜ ସ୍ୱରୂପକୁ, ତାର ଜନ୍ମଟା ବର୍ବାଦ ହେଇଗଲା, ଜନ୍ମ ବୃଥା ହେଇଗଲା। ତେଣୁ ଗୁରୁ କହିଲେ, ମଣିଷ ଜନ୍ମ ଲାଭ କଲା ପରେ ନିଜ ସ୍ୱରୂପକୁ ଯଦି ଜାଣିପାରିଲେନି, ତାହେଲେ ମଣିଷ ଜନ୍ମ ବୃଥା ହେଇଗଲା। ହେଲେ ଇଏ କଥା ଯାହାର ଜଣା ପଡ଼ୁନି, ଗୁରୁ ଦେଖୁଛନ୍ତି ବୃଥା ହେଇଯିବ, ଆର ବୃଥା ହେଇଯିବ ମାନେ ଗୁରୁ ଦେଖୁଛନ୍ତି। ଯେମିତି କିଏ ଗୋଟେ ବିପଦରେ ଅଛି, ଆଉ ଜଣେ ଦେଖୁଛି ସେ ବିପଦରେ ଅଛି ବୋଲେ ସେ କେମିତି ଆଉ ରକ୍ଷା କରିବେ ବୋଲି ସେ ପ୍ରଚେଷ୍ଟା କରୁଛି। ଛୋଟ ପିଲା ଗୋଟେ ଜାଣିପାରୁନି, ସେ ବିପଦରେ ସମ୍ମୁଖୀନ ହେଇଯାଉଛି, ଜଣେ ଦୂରରୁ ଦେଖିଲା ବିପଦରେ ପଡ଼ିଯାଉଛି। ନାଇଁ, ସେମିତି ଗୁରୁ ଦେଖିପାରୁଛନ୍ତି ଇଏ ଜ୍ଞାନର ମହତ୍ଵ କ'ଣ, ଜୀବନର ମଣିଷ ଜନ୍ମର ଉଦ୍ଦେଶ୍ୟ କ'ଣ, ମଣିଷ ଜନ୍ମ ସାର୍ଥକ କାହିଁରେ ହେବ, ବୃଥା କାହିଁରେ ହେବ, ଜନ୍ମଟା କେତେ କଷ୍ଟକର, କ'ଣ ବି ହେଇପାରେ, ଏସବୁ ଗୁରୁଙ୍କୁ ଜଣା। ଆମେ ଏଇଠି ମାମୁଲି ଜନ୍ମ ହେଇଗଲି ଭାବୁଛୁ, ମାମୁଲି ଏମିତି ଜନ୍ମ ହେଇଗଲେ ତ ହେଇଗଲେ, କ'ଣ ଜନ୍ମ ହେବାଟା କି ସେ ବିଚାର ଏ ବିଚିତ୍ର। ଗନ୍ଦା ଗନ୍ଦା ଦେଶର ଜନସଂଖ୍ୟା 140 କୋଟି ହେଇଗଲାଣି, କେତେ ସହଜରେ ଜନ୍ମ ନହେଲେ ଏଥିରେ ଜନସଂଖ୍ୟା ବଢ଼ିବ। ତେଣୁ ଜନ୍ମ ହେବାଟା ସହଜ କଥା ଭଳିଆ ଲାଗୁଛି, କିନ୍ତୁ ଇଏ ସବୁ ଯାକ ବଡ଼ ଗୁରୁତ୍ୱପୂର୍ଣ୍ଣ ବିଷୟ। ଜାଣିବା ଲୋକ ଜାଣିଥିବା ଯୋଗୁଁ ତାଙ୍କେ ଆମକୁ ସତର୍କ କରେଇକି କେମିତି ଆମେ ଉଦ୍ଧାର ହେବା ତା ପାଇଁ ବ୍ୟବସ୍ଥା କରୁଛନ୍ତି। ଆମେ ଅବହେଳା ଦେଖିକି କହୁଛନ୍ତି, ଅବହେଳା କାହିଁକି? ତଥାପି ଯିଏ ବୁଝିପାରିଲାନି ବୋଲି ଗଲା, ଆଉ ସେ ମାଡ଼ ଖାଇକା ବୁଝିବ, ଉପାୟ ନାହିଁ। ବୋଧ ହୁଏ ଦୁଃଖ ଅଣ୍ଟିନି ବୋଲି କହି ଛାଡ଼ିଦେଲେ, ଆଉ ବେଶୀ କହି କିଛି ଲାଭ ନାହିଁ। ହେଲେ ଜାଣିବାକୁ ଇଚ୍ଛା କରିବା ମାତ୍ରେ ଯଦି ପୁରାପୁରି ସମ୍ପୂର୍ଣ୍ଣ ଆମର ମନ ପ୍ରାଣ ଦେଇକି ଜାଣିବାକୁ ଇଚ୍ଛା କରିବା, କଥା ସହଜରେ ଜଣା ପଡ଼ିବ, ତାର କଷ୍ଟ କିଛି। ହେଲେ ଇଏ ସମଗ୍ର ସୃଷ୍ଟି ଜ୍ଞାନମୟ, ଏ କଥା ଆମେ ବୁଝିପାରିବା। ସବୁ ଜାଗା ଜ୍ଞାନମୟ, ଜ୍ଞାନ ଛଡ଼ା କିଛି ନାହିଁ। ଜାଣିବାଟା ଥିବାଟା ଗୋଟେ, ଜାଣିବାଟା ଥିବାଟା, ଜାଣିଲେ ଏକା ଅଛି ଅଛି ବୋଲି ଜଣାପଡ଼ୁଛି। ଏମିତି କିଛି କଥା ନାହିଁ ଯେଉଁଟାକି ଆମେ ଜାଣିନୁ ମାତ୍ର ଅଛି, ଆମେ ଜାଣିନୁ ମାତ୍ର ଅଛି, ସେମିତି ନାହିଁ କିଛି। ନିଜେ ବିଚାର କର, ଏମିତି ଗୋଟେ କଥା ଅଛି, ମୁଁ ଜାଣିନି ମାତ୍ର ସେଟା ଅଛି। ଯେତିକି ଜାଣିବି ସେତିକି ଥିବ। ଯଦି ଆମେ କହିବା ଗୋଟେ ଜିନିଷ ଅଛି, ମୁଁ ଜାଣିନି କିନ୍ତୁ ଅଛି, ଆମ ମା କହୁଥିଲେ, ଯଦି ସେତିକି ଇନଫର୍ମେସନ୍ ତମକୁ ଜଣା, ସେତିକି ଅଛି। ଯେତିକି ତମ ପାଖରେ ଜ୍ଞାନ ଅଛି ସେତିକି ଅଛି। ଆହୁରି ଅଧିକ ଜାଣିଲେ ଆହୁରି ଅଛି, ଆହୁରି ଅଧିକ ଜାଣିଲେ ଆହୁରି ଅଛି, କିଛି ଜାଣିନ ବୋଲି କିଛି ନାହିଁ। ତେଣୁ ଜାଣିବାଟା ଥିବାଟା ଗୋଟେ ସ୍ୱରୂପରେ, ଜାଣିବାଟା ଥିବାଟାରେ କିଛି ଭେଦ ନାହିଁ। ଧୀରେ ଧୀରେ ଜାଣିବାଟା ଆଉ ଥିବାଟା ଭିତରେ ଭେଦ ପ୍ରକଟ ହେଉଛି, ବୋଲେ ଭେଦ ଥିଲା ବେଳେ ଲାଗୁଛି, ଭେଦ ପ୍ରକଟ ହେଉଛି ଜାଣିବାଟା ଆଉ ଥିବାଟା ଭିତରେ। ତାପରେ ଧୀରେ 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 ଯେତେ ସେଟା ବ୍ୟକ୍ତ ଆଡ଼କୁ ଆସୁଛି, ଜାଣିବାଟା ଥିବାଟା ପୁରାପୁରି ଭିନ୍ନ ଭଳିଆ ଲାଗୁଛି। ଏଇଠି ମୁଁ ଏଇଠି, ସେଇଟା ସେଠି, ମୁଁ ଏଇଠି, ଏ ଜଗତ ସେଇଠି ଏଇଠି, ଅଲଗା ଲାଗୁଛି ପୁରା। ଏଇଠି ଡିଷ୍ଟାନ୍ସ ହେଇଗଲା, ବେଶୀ ବେଶୀ ଡିଷ୍ଟାନ୍ସ ହେଇଗଲା, ଦୂରତା ବଢ଼ିଗଲା। ଯେତେ ଆହୁରି କେନ୍ଦ୍ର ଆଡ଼କୁ ଯିବ, ଡିଷ୍ଟାନ୍ସ କମି କମିଯିବ, କମି କମିଯିବ। ସ୍ୱରୂପରେ ଡିଷ୍ଟାନ୍ସ କିଛି ନାହିଁ। ଜାଣିବା ବାଲା ଯେ ସେ ଏକା ଅଛି, ଥିବାଟା ଜାଣିବାଟା ସେ ଦୁଇଟା ନାହିଁ, ଦୁଇଟା ନାହିଁ ବୋଲି କହିବାର ଆବଶ୍ୟକ କିଛି ନାହିଁ। ସେଠି ଜାଣିବାଟା ଥିବାଟା ସେଠି ଦୁଇଟା ନାହିଁ। ଜାଣିବା ହିଁ ଥିବାଟା, ଥିବାଟା ଜାଣିବାଟା, ଦୁଇଟା ଗୋଟେ କଥା। ତେଣୁ ସ୍ୱରୂପ ସେଠୁ ପହଞ୍ଚିବା ମାତ୍ରେ କେଉଁ ପହଞ୍ଚିବ? ଯେବୁ ବୁଝିବ ସେ ପହଞ୍ଚିବ। ଦେଖ ମଜା କଥା, ଯେବୁ ବୁଝିବ ସବୁ ପହଞ୍ଚିବ। ଆମେ ଏବେ ବୁଝିଲେ ଏବେ ପହଞ୍ଚିବ, କାହିଁକି ମାନେ କୁଆଡ଼େ ପହଞ୍ଚିବା ପାଇଁ କେବଳ ତାକୁ ଚିହ୍ନିବାର ଅଛି। ହେଲେ ଗୁରୁଦେବ କ'ଣ କହିଲେ? ଚିତ୍କୁ ଯାହା ଦ୍ୱାରା ଜାଣିଲେ, ଅଚିତକୁ ଯାହା ଦ୍ୱାରା ଜାଣିଲେ, ସତ୍ୟକୁ ଯାହା ଦ୍ୱାରା ଜାଣିଲେ, ଅସତ୍ୟକୁ ଯାହା ଦ୍ୱାରା ଜାଣିଲେ, ଜାଣିବାଟାକୁ ମିଶା ଯାହା ଦ୍ୱାରା ଜାଣିଲେ, ସେ ହେଉଛନ୍ତି ସେଇ ଅବ୍ୟକ୍ତ ଚିନ୍ମୟ ସତ୍ତା, ଯିଏକି ଜ୍ଞାନ ଭାବରେ ପ୍ରକାଶ କରୁଛନ୍ତି। ହେଲେ ଆମେ ସବୁ ଜାଣୁଛୁ, ଆମେ ସବୁ ଜାଗା ଜାଣୁଛୁ, ଜାଣୁଛୁ ଭଲ ଦେଖ, ତମେ ସକାଳ ରାତି କଣ ଜାଣୁଛୁ ଖାଲି, ଆଉ କିଛି ଜାଣୁଛୁ? ନ ଜାଣିଲେ କିଛି ନାହିଁ। ଗରମ ଲାଗିଲା ବୋଲିକି ଜାଣିଲା ପରେ ତମେ କହୁଛ ନା, ତମେ କହିଲା ପରେ ଗରମ ଲାଗୁଛି? ଗରମ ଲାଗିଲା ବୋଲିକି ଆମେ ଫାଷ୍ଟ ଜାଣିଲେ, ତାପରେ ଆମେ କିଏ କାହାକୁ କହିବାକୁ କହୁଛୁ, ନହେଲେ ଆମେ ନିଜେ ନିଜେ ବୁଝୁଛୁ। ହେଲେ ଜାଣିଲୁ ଆମେ, ଜାଣିଲାରୁ ଗରମ, ନ ଜାଣିଲେ ଗରମ। ଜାଣିଲାରୁ ଗରମର ଅସ୍ତିତ୍ୱ ଅଛି। ଯଦି ସେ ପାଖରେ କାହାକୁ ଯଦି ମ୍ୟାଲେରିଆ ଜ୍ୱର ହେଇଯାଇଥିବ, ତମ ଦେହରୁ ଝାଳ ବାହାରୁଥିବ, ମାତ୍ର ସେ କମଳ ଘୋଡ଼େଇଥିବ, ହେଲେ ତାକୁ କାହିଁ ଗରମ ଲାଗୁନି? ତାକୁ ଜଣା ପଡ଼ୁନି ଗରମ, ତାକୁ ଗରମ ଜଣା ପଡ଼ୁନି। ତା ପାଇଁ ଗରମ ନାହିଁ, ଆମ ପାଇଁ ଗରମ ଅଛି, ତା ପାଇଁ ଗରମ ନାହିଁ। ତାକୁ ଜଣା ପଡ଼ିଲେ ସେ ବି ଗରମ ବୋଲି କହିବ। ଏମିତି ଆମେ ଥଣ୍ଡା, ଗରମ, ସୁଖ, ଦୁଃଖ ବହୁତ କିଛି ଜାଣୁଛୁ। ସତ୍ୟ, ଅସତ୍ୟ, ଭଲ ମନ୍ଦ, ଲାଭ କ୍ଷତି, ଏମିତି ଦୁନିଆ ବିଷୟବସ୍ତୁ ଆମେ ଜାଣୁଛୁ। ତାକୁ ଗୁରୁ ସାକ୍ଷାତରେ କହିଲେ, ସତ୍ୟକୁ ଯାହା ଦ୍ୱାରା ଜାଣିଲ, ଅସତ୍ୟକୁ ଯାହା ଦ୍ୱାରା ଜାଣିଲ, ଚିତ୍କୁ ଯାହା ଦ୍ୱାରା ଜାଣିଲ, ଅଚିତକୁ ଯାହା ଦ୍ୱାରା ଜାଣିଲ। ଆମେ ସବୁ ଜାଣୁଛୁ, ଚେତନାକୁ ଜାଣୁଛୁ, ଏଇଟା ଚେତନା, ଏଇଟା ଜଡ଼, ଅଚେତ ବୋଲେ ଜଡ଼, ଚେତନା ଏଇଟା ଚେତନାବାନ, ଏଇଟା ଜୀବନ୍ତ, ଏଇଟା ନିର୍ଜୀବ, ଏଇଟା ସଜୀବ, ସବୁ ବହୁତ ଗୁଡ଼ାଏ ବିଷୟବସ୍ତୁ ଆମେ ଜାଣୁ। ହେଲେ ଏସବୁ ଯାହା ଦ୍ୱାରା ଜାଣୁଛୁ, ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣୁଛୁ, ଏସବୁ ଜାଣୁଛୁ ଆମେ। କୋଉ ସବୁ ଜାଣୁଛୁ? ଯାହା ବି ଜାଣୁଛୁ, ଫାଷ୍ଟ କ'ଣ ଜାଣୁଛୁ ତା ଉପରେ ଧ୍ୟାନ ଦେବା ଅଛି, ଜାଣିବାଟାକୁ ଧ୍ୟାନ ଦେବା ଅଛି। ସକାଳୁ ରାତି ପର୍ଯ୍ୟନ୍ତ ଧ୍ୟାନଟା ଜାଣିବା ଉପରେ ଥିବା ଅଛି। ଏଇଟା ଜାଣିଲି, ଏଇଟା ଜାଣିଲି, ଏଇଟା ଜାଣିଲି, ହଁ ଗରମକୁ ଜାଣୁଛି, ଗରମ ଲାଗୁଛି ନାହିଁ, ଗରମକୁ ଜାଣୁଛି, ଥଣ୍ଡାକୁ ଜାଣୁଛି, ଭୋକକୁ ଜାଣୁଛି, ତୃପ୍ତିକି ଜାଣୁଛି, ପୀଡ଼ାକୁ ଜାଣୁଛି, ଖୁସି ଜାଣୁଛି, ଖାଲି ଜାଣୁଛୁ, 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 ଜାଣୁଛୁ। ଆମେ ସେମିତି କହୁନୁ ଗରମ ଲାଗିଲା, ଥଣ୍ଡା ଲାଗିଲା, ବଥା ଲାଗିଲା, ନାଇଁ। ଜାଣିଲା ବେଳକୁ ଲାଗୁଛି ସେଟା, ନ ଜାଣିଲେ ଲାଗିବ। ସେଟା ପାଇଁ ଅପରେସନ୍ କଲା, ଇଞ୍ଜେକ୍ସନ୍ ମାରିଲେ ଆଉ ଲାଗୁନି, କାଟିଦେଲେ ବି ତାକୁ ବଥା ଲାଗୁନି। ସେମିତି ମା ମୁଣ୍ଡକୁ ଦେଖି ଯଦି କାଟିଦେବ ବୋଲେ ରଡ଼ି ଛାଡ଼ିବ ସେ, କ'ଣ ବି ହେବ। ସେଟା ତାକୁ ଗୋଟେ ସାନ ଇଞ୍ଜେକ୍ସନ୍ ମାରିଦେଇକି ଦାନ୍ତ କାଟିଦେବ, ତାକୁ ଜଣା ପଡ଼ିବ। ଦାନ୍ତ କାଟିଦେଲା ପରେ ମଧ୍ୟ ପେସେଣ୍ଟ କହିବ, ଭାଇ କାଢ଼ନ୍ତୁ ଆଜ୍ଞା। ଡାକ୍ତର କହିବ, ତୁ ଗୋଟେ ବୋଲି କହିଲୁ, ମୁଁ ଦୁଇଟା କାଟିଦେଲି, ଜାଣିପାରିଲୁ? ହେଲେ ଇଞ୍ଜେକ୍ସନ୍ ମାରିଲା ପରେ ଦାନ୍ତ କାଟିଲେ ଜଣା ପଡ଼ୁନି, ଜଣା ନ ପଡ଼ିବାକୁ ପୀଡ଼ା ନାହିଁ। ଯେଉଁ ଇଞ୍ଜେକ୍ସନ୍ ଦିଆହେଲା ତାକୁ ଜଣା ନ ପଡ଼ିବା ପାଇଁ ଇଞ୍ଜେକ୍ସନ୍ ଦିଆହେଲା, କାହିଁକିନା ଜଣା ପଡ଼ିବ ବୋଲେ ଅସ୍ତିତ୍ୱକୁ ପଳାଇଯିବ, ଜଣା ପଡ଼ିଲା ବୋଲେ ଅସ୍ତିତ୍ୱକୁ ପଳାଇଯିବ, ଜଣା ନ ପଡ଼ିଲେ ଅସ୍ତିତ୍ୱ ନାହିଁ। ତେଣୁ ପ୍ରତ୍ୟେକ ଜିନିଷର ଅସ୍ତିତ୍ୱ ଜଣା ପଡ଼ିଲେ ଏକା ଅଛି, ଜଣା ନ ପଡ଼ିଲେ ଅସ୍ତିତ୍ୱ ନାହିଁ। କାହାର ଅସ୍ତିତ୍ୱ ଜଣା ପଡ଼ିଲେ ଏକା ଅଛି। ହେଲେ ବିଭିନ୍ନ ପ୍ରକାର ବିଷୟବସ୍ତୁ ଆମେ ଜାଣୁଛୁ। ହେଲେ ଆକୁ ଆମେ ଇଏ ଦୃଷ୍ଟିରେ ଦେଖିବା ଯେ ମୋତେ ଜଣା ପଡ଼ିଲା, ମୁଁ ଜାଣୁଛି, ଥଣ୍ଡାକୁ ଜାଣୁଛି, ଗରମକୁ ଜାଣୁଛି, ଯାହା ବି ଅଫିସକୁ ଗଲି ଅଫିସର ବିଷୟବସ୍ତୁ ଜାଣୁଛି, ଦୋକାନ ଗଲି ଦୋକାନର ବିଷୟବସ୍ତୁ ଜାଣୁଛି, ସବୁ ଜାଣୁଛି। ଜାଣିଲା ପରେ ଯାଇକି ଇଏ ଜାଣିବାଟାକୁ ମଧ୍ୟ ଜାଣୁଛୁ। ସତ୍ୟକୁ ଯାହା ଦ୍ୱାରା ଜାଣିଲ, ଅସତ୍ୟକୁ ଯାହା ଦ୍ୱାରା ଜାଣିଲ, ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଆମେ ଜାଣୁଛୁ। କାହା ଦ୍ୱାରା ଜାଣୁଛୁ ସେଟା ପର କଥା, କିନ୍ତୁ ଜାଣିବାଟାକୁ ମଧ୍ୟ ଆମେ ଜାଣୁଛୁ, ଜାଣିବାଟାକୁ ମଧ୍ୟ ଆମେ ଜାଣୁଛୁ। ଇଏ ଯେଉଁ ଜାଣିବାଟା ରହିଛି, ଗୋଟେ ହେଉଛି ଜାଣିବା, ଆଉ ଗୋଟେ ହେଉଛି ଜାଣିବାଟା। କିଛି ପାର୍ଥକ୍ୟ ଲାଗୁଛି କି? କିଛି ଡିଫରେନ୍ସ ଲାଗୁଛି? ଗୋଟେ ଜାଣିବା ଆଉ ଗୋଟେ ଜାଣିବାଟା। ଗୁରୁ ଜାଣିବାଟା ଶବ୍ଦ ଲଗାଇବେ, ଗୋଟେ ଜାଣିବା ଆଉ ଗୋଟେ ଜାଣିବାଟା। ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣୁଛୁ, ସେ ଲାଷ୍ଟ କଥା ସେଟା। ଗୋଟେ ଜାଣିବା ଆଉ ଗୋଟେ ଜାଣିବାଟା, କିଛି ପାର୍ଥକ୍ୟ ଜଣା ପଡ଼ୁଛି କି? ଜାଣିବା ଆଉ ଜାଣିବାଟା କିଛି ପାର୍ଥକ୍ୟ କିଛି ଲାଗୁନି, କିନ୍ତୁ ପାର୍ଥକ୍ୟ ଅଛି। ଜାଣିବାଟା ଦୁନିଆ ଜିନିଷ ଅଛି, କିନ୍ତୁ ସବୁ ଭିତରେ ଜାଣିବାଟା ଥାଉଛି। ଦିନ ଯାକ ଆମେ ଦୁନିଆ ବିଷୟରେ ଜାଣୁଛୁ ସକାଳୁ ରାତି ପର୍ଯ୍ୟନ୍ତ, ଆଉ ଶୋଇକି ମଧ୍ୟ ସ୍ୱପ୍ନ ଦେଖିଲେ ଆଉ କିଛି ଜାଣିନି, କିନ୍ତୁ ଜାଣିବାଟା ସେଟା କଣ୍ଟିନ୍ୟୁ ଥାଉଛି, ଜାଣିବାଟା କଣ୍ଟିନ୍ୟୁ ଥାଉଛି, ଜାଣିବାଟା କଣ୍ଟିନ୍ୟୁ ଥାଉଛି। ବୁଝା ପଡ଼ୁଛି? ଜାଣିବାଟା କଣ୍ଟିନ୍ୟୁ ଥାଉଛି, ଜାଣିବାଟା କଣ୍ଟିନ୍ୟୁ ଥାଉଛି, ଜଣା ପଡ଼ୁଛି ଦୁନିଆ, ଜାଣିବାଟା କଣ୍ଟିନ୍ୟୁ ଥାଉଛି। ଜାଣିବା ବାଲା ବି ନାହିଁ, ଜାଣିବାଟା ବୁଝିବା ପାଇଁ ଜାଣିବା ବାଲା ସବୁ ଲୋକ, ବାଲା କିଏ ନାହିଁ। ବାଲା ସବୁ ପାଲାରେ ଅଛନ୍ତି, ପାଲା ଭିତରେ ସବୁ ବାଲା ଅଛନ୍ତି। ଯୋଉଠି ବାଲା ସେଠି ପାଲା। ବାଲା ବୋଲେ ମୁଁ ମାନେ କର୍ତ୍ତୃତ୍ୱ ଅଭିମାନ। ଯୋଉଠି ବାଲା ସେଠି ପାଲା। ଜାଣିବା ବାଲା କିଏ ନାହାନ୍ତି, ଜାଣିବାଟା ଅଛି ଆଉ ଜଣା ପଡ଼ୁଛି। ତେଣୁ ଗୁରୁ କ'ଣ କହିଲେ? ଚିତ୍କୁ ଯାହା ଦ୍ୱାରା ଜାଣିଲେ, ଅଚିତକୁ ଯାହା ଦ୍ୱାରା ଜାଣିଲେ, ଦୁଃଖକୁ ଯାହା ଦ୍ୱାରା ଜାଣିଲେ, ସୁଖକୁ ଯାହା ଦ୍ୱାରା ଜାଣିଲେ, ଭଲକୁ ଯାହା ଦ୍ୱାରା ଜାଣିଲେ, ମନ୍ଦକୁ ଯାହା ଦ୍ୱାରା ଜାଣିଲେ, ନିଜକୁ ଯାହା ଦ୍ୱାରା ଜାଣିଲେ, ନିଜରକୁ ଯାହା ଦ୍ୱାରା ଜାଣିଲେ, ଏମିତି ଦୁନିଆ ବିଷୟ ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣିଲେ। ହେଲେ ଫାଷ୍ଟ ଏଇ ଜାଣିବା ଯାହାକୁ ବର୍ଣ୍ଣନା କର, ଫାଷ୍ଟ ଜାଣିବା ଜାଗାରେ ଲିଷ୍ଟ କର, କ'ଣ କ'ଣ ଜାଣୁଛୁ, ସବୁ ଜାଣୁଛୁ, ହେଲେ ବୁଝିବା ପାଇଁ ଲିଷ୍ଟ କର। ଲିଷ୍ଟ କଲେ କି ରାତି କଲେ ବି ଅଣ୍ଟିବ। ଆମେ ସକାଳୁ ଉଠିଲେ, ଉଠିବାକୁ ଜାଣିବାର ଆରମ୍ଭ ହେଇଗଲା। ବିଭିନ୍ନ ବିଷୟ ଆମେ ଜାଣୁଛେ। ଉଠୁ ଉଠୁ ଟାଇମ୍ ଦେଖିଲେ, ଟାଇମ୍ ଜାଣିଲେ, ତାପରେ ଆଉ କ'ଣ ଜାଣିଲେ, ଆଉ କ'ଣ ଜାଣିଲେ, ଆଉ କ'ଣ ଜାଣିଲେ, ଏମିତି ଜାଣିବାର ଚାଲିଛି, ଜାଣିବାର ଚାଲିଛି। ତାପରେ ଯାଇ ଦାନ୍ତ ଘଷିବା ବେଳକୁ ସେଠି ବାପା ରଖିଲେ ଦାଢ଼ି ସେଭିଂ କରିବା ପାଇଁ ବୋଲି ତାଙ୍କର କ୍ରିମ୍, ଆମେ ଏମିତି ଗୁମ୍ବରେ ଗୁମ୍ବରେ ଯାଇକି ସେ କ୍ରିମ୍ ଦାନ୍ତ ଘଷିଲେ। କି ସେମିତି ଲାଗୁଛି, ଗୋଟେ ପେଷ୍ଟ ଭଳିଆ ଲାଗୁନି, ଟେମ୍ପର ଭାବୁଛି ନା, ପେଷ୍ଟ ଜଣା ପଡ଼ୁନି, ନୂଆ ପେଷ୍ଟ କିଛି ଆସୁଛି। ଏମିତି ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଏମିତି ଜାଣୁଛେ, ଏମିତି ଗଣ୍ଡା ଗଣ୍ଡା ଜାଣୁଛେ, ଗଣ୍ଡା ଗଣ୍ଡା ଜାଣୁଛେ, ସବୁ ଜାଣିବା ଯାକ। ଇଏ ଜାଣିବା ଯାକୁ ଫାଷ୍ଟ ଭଲ ଭାବରେ ଧ୍ୟାନ ଦେବା। ଗଣ୍ଡା ଗଣ୍ଡା ଜାଣୁଛେ ଆମେ, ଖାଲି ଜାଣିବାଟା, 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 ଆଉ କିଛି ମିଠା ଖଟା ସବୁ ଜାଣିବାଟା। ସେ ଗାଳି କଲା, ସେ ପ୍ରଶଂସା କଲା, ସବୁ ଜାଣୁଛେ ଆମେ। ନାଇଁ, ଇଏ ବୁଝିବା ପାଇଁ ଆମେ ସବୁ ଲଗା ହଉଛେ, କିନ୍ତୁ ଭଲ ଭାବରେ ଜଣେ ନିରୀକ୍ଷଣ କରିବାର ଅଛି। ସବୁ ଜଣା ଜାଣୁଛୁ, ନାଇଁ, ଜଣା ପଡ଼ୁଛି, ଜଣା ପଡ଼ୁଛି ସବୁ। ଆଉ ଯେଉଁଟା ଜଣା ପଡ଼ୁଛି ସେଇଟା ଅଛି, ଯେଉଁଟା ଜଣା ପଡ଼ୁନି ସେଇଟା ନାହିଁ। ଯେଉଁଟା ଆମେ ଜାଣୁଛୁ ସେଇଟା ଅଛି, ଯେଉଁଟା ଜଣା ପଡ଼ୁନି ସେଇଟା ନାହିଁ। ହେଲେ ଇଏ ଜାଣିବା ଯାକ ଦୁନିଆ ବିଷୟ ଅଛି, ପ୍ରତ୍ୟେକ ବିଷୟ ଆମେ ଜାଣୁଛେ। ଜାଣିବାଟା ଅଖଣ୍ଡ ଭାବରେ ଥାଉ। ଦୁଃଖ ଜଣା ପଡ଼ୁଛି, ସୁଖ ଜଣା ପଡ଼ୁଛି। ଇଏ ଦୁଃଖରେ ଜାଣିବାଟା ଅଛି, ସୁଖରେ ବି ଜାଣିବାଟା ଅଛି। ଜାଣିବାଟା କଣ୍ଟିନ୍ୟୁ ଅଖଣ୍ଡ ଭାବରେ ଅଛି। ଜାଣିବାଟା ଅଖଣ୍ଡ ଭାବରେ ଅଛି। ଜାଣିବାଟା ଯେଉଁଠି ନାହିଁ ସେଠି କିଛି ଜଣା ପଡ଼ିବନି, ଜଣା ପଡ଼ିବନି ବୋଲେ ନାହିଁ କିଛି। ଜାଣିବାଟା ଆଉ ଜଣା ପଡ଼ିବାଟା, ଜାଣିବାଟା ଜଣା ପଡ଼ିବାଟା, ଜଣା ପଡ଼ିବାଟା ବହୁତ କିଛି, ଜାଣିବାଟା ଗୋଟେ ଏକା, ଜାଣିବାଟା ଗୋଟେ ଏକା, ଜଣା ପଡ଼ିବାଟା ବହୁତ କିଛି। ସକାଳୁ ରାତି ପର୍ଯ୍ୟନ୍ତ ଆମକୁ ବହୁତ କିଛି ଜଣା ପଡ଼ୁଛି, ବହୁତ କିଛି ଜଣା ପଡ଼ୁଛି, କିନ୍ତୁ ଜାଣିବାଟା ଗୋଟେ କଥା। ଜାଣିବାଟା, ଇଏ ଯେଉଁ ଜାଣିବାଟା, ଇଏ ଜାଣିବାଟା ପୁରା ସୃଷ୍ଟିରେ ଗୋଟେ ଏକା। ଆମ ଭିତରେ ଯେଉଁ ଜାଣିବାଟା, ସମସ୍ତଙ୍କ ଭିତରେ ସେ ଜାଣିବାଟା। ଆମ ଭିତରେ ସେ ଜାଣିବାଟା ଅଛି, ବହୁତ କିଛି ଜଣା ପଡ଼ୁଛି। ଆଉ ଗୋଟେ ଭିତରେ ଜାଣିବାଟା ଅଛି, ତାକୁ ବହୁତ କିଛି ଜଣା ପଡ଼ୁଛି। ହେଲେ ଇଏ ଯେଉଁ ଜାଣିବାଟା ଅଛି, ଇଏ ପାଖରେ ମୁଁ ଅଛି। ଇଏ ଜାଣିବାଟା ଯେଉଁଟା, ଏଇଟା ଏକା ମୁଁ, ଏଇଟା ଏକା ମୁଁ, ଏ ଜାଣିବାଟା ଏକା ମୁଁ, ବିଚାର ନାହିଁ, ମୁଁ ଅଛି ବିଚାର ନାହିଁ। ଇଏ ଯେଉଁ ଜାଣିବାଟା, ଏଇଟା ହିଁ ମୁଁ। ଇଏ ଜାଣିବାଟାକୁ ମଧ୍ୟ ଯିଏ ଜାଣୁଛି, ଇଏ ଜାଣିବାଟାକୁ ମଧ୍ୟ ଯିଏ ଜାଣୁଛି, ସେ ହେଉଛି ପରମ ସତ୍ୟ, ଯିଏକି ଅବ୍ୟକ୍ତ। ଗୁରୁଦେବ କହିଲେ, ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣୁ, ଜାଣିବାଟାକୁ ମଧ୍ୟ ଯାହା ଦ୍ୱାରା ଜାଣୁଛି, ସେ ହେଉଛନ୍ତି ସେ ପରମ ସତ୍ୟ। ଯେମିତି ଜାଣିବା ପାଇଁ ବହୁତ କିଛି ଅଛି, ଜଣା ପଡ଼ିବା ଜାଗା ଅଛି, ଜାଣିବାଟା ଥିବାରୁ ଜଣା ପଡ଼ିବା ଜାଗା ଅଛି। ଗୋଟେ ଜିନିଷକୁ ଆମେ ଜାଣିବାରୁ ସେଟା ଅଛି। ସେମିତି ଜାଣିବାଟାକୁ ମଧ୍ୟ ଜାଣିବାରୁ ଜାଣିବାଟା ଅଛି। ଜାଣିବାଟାକୁ ଯିଏ ଜାଣୁଛି, ସେ ହେଉଛନ୍ତି ସେ ପରମ ସତ୍ୟ, ଯିଏକି ସାକ୍ଷୀ ସ୍ୱରୂପ, ତାଙ୍କର ସ୍ୱରୂପକା ସାକ୍ଷୀ। ଇଏ ଜାଣିବାଟା ଯେଉଁଟା, ଏଇଟା ହେଉଛି ଦ୍ରଷ୍ଟା, ଆ ସହିତ ଲିଙ୍କ ଅଛି ଦୃଶ୍ୟର। କିନ୍ତୁ ସାକ୍ଷୀରେ ଦୃଶ୍ୟ ଦ୍ରଷ୍ଟା ଦୁଇ ଜଣ ଯାକର କୌଣସି ଅସ୍ତିତ୍ୱ ନାହିଁ। ସାକ୍ଷୀରେ କାହାର ଅସ୍ତିତ୍ୱ ନାହିଁ। ଯେଉଁଠି ଦୃଶ୍ୟ, ଦର୍ଶନ, ଦ୍ରଷ୍ଟା ତିନିଟା ଯାକ ଲୀନ ହେଇଯିବ, ସେଟା ହେଉଛି ସାକ୍ଷୀ ସ୍ୱରୂପ, ସେଟା ହେଉଛି ପରମ, ସେଟା ହେଉଛି ଆମର ସ୍ୱରୂପ। ସେଟା କାହାର ସାକ୍ଷୀ ନାହିଁ। ଗୁରୁଦେବ କହୁଛନ୍ତି, ତାଙ୍କୁ ସାକ୍ଷୀ ସ୍ୱରୂପ କହିବାର ଅର୍ଥ ତାଙ୍କେ ହେଉଛନ୍ତି ଆଦ୍ୟ, ବାକି ସବୁ ପର, ତାପରେ ସେଟା ବୋଲେ ତାଙ୍କେ ସମସ୍ତଙ୍କର ପୂର୍ବରୁ ଅଛନ୍ତି ଆଉ ବାକି ସବୁ ତାପରେ। ତାଙ୍କେ ସାକ୍ଷୀ ସ୍ୱରୂପ, ତାଙ୍କେ ସାକ୍ଷୀ ସ୍ୱରୂପ। କିଏ ନଥିଲେ ବି ତାଙ୍କେ ସାକ୍ଷୀକା, କିଏ ଥିଲେ ସାକ୍ଷୀ, କିଏ ନଥିଲେ ବି ସାକ୍ଷୀ, ତାଙ୍କ ସ୍ୱରୂପ ହିଁ ସାକ୍ଷୀ। ହେଲେ ଯିଏ ସାକ୍ଷୀ ସ୍ୱରୂପ, ତାଙ୍କର ପ୍ରକାଶରେ ଇଏ ପ୍ରକାଶିତ ହେଉଛି ଜାଣିବା।
ତାଙ୍କର ପ୍ରକାଶରେ ଇଏ ଜାଣିବାଟା ପ୍ରକାଶ ହେଉଛି। ଜାଣିବାଟା ଯେଉଁଠି ଅଛି ସେଠି ମୁଁ ଅଛି। ଜାଣିବାଟା ଏବେ ଆମକୁ ମୁଁ କିଛି ଜାଣିବା, ସକାଳୁ ଆମେ ଚେତା ହଉ ହଉ ଜାଣିବାଟା ପ୍ରକଟ ହେଇଗଲା। ଜାଣିବାଟା ପ୍ରକଟ ହେଇଗଲା, ମୁଁ ପ୍ରକଟ ହେଇଗଲା। ତାପରେ ଯେଉଁଟା ଜାଣିବ ସେଇଟା ହେଇଯିବ। ଆମେ ଯେଉଁଟା ଜାଣିବା ସେଇଟା ହେଇଯିବ। କାହିଁକି? ଜାଣିବାଟା ଥିବାଟା ଗୋଟେ। ଯେଉଁଟା ଆମେ ଜାଣିବା ସେଇଟା ଆମେ ହେଇଯିବ। ଆମେ ଯାହା ଜାଣି ଜାଣି ଯାଉଛୁ ତାହା ହେଇଯାଉଛି। ଏମିତି ହେଇ ହେଇ ଆମେ ବହୁତ କିଛି ହେଇଯାଉଛୁ। ପୁଣି ଆମେ ଯେଉଁଟା ଜାଣୁଛୁ ଆମକୁ ଭିନ୍ନ ବି ଜାଣୁଛୁ। ତାର କାରଣ ହେଉଛି ଶରୀର। ଫାଷ୍ଟ ଆମେ ଶରୀର ହେଇଗଲୁ। ଶରୀର ହେଇଗଲା ପରେ ସବୁ ଆମକୁ ଭିନ୍ନ ଦିଶୁଛି। ଯେଉଁଟା ଆମେ ଜାଣୁଛୁ ଆମେ ନିଜେ ହେଇକା ଜାଣୁଛୁ। କିନ୍ତୁ ଶରୀର ଯେତେବେଳେ ଆମେ ଜାଣୁଛୁ, ଶରୀର ହେଇଗଲୁ, ଶରୀର ଯେତେବେଳେ ହେଇଗଲୁ ଆଉ ଅନ୍ୟର ଶରୀର ଆମକୁ ଇଏ ଶରୀର ସେଟା ଭିନ୍ନ ଦିଶୁଛି, ସବୁ ଭିନ୍ନ ଦିଶୁଛି, ସବୁ ଅଲଗା ଦିଶୁଛି ପୁରା ବିଶ୍ୱଟା। ଏଠୁ ଆରମ୍ଭ ହେଇଗଲା ସବୁ ଭିନ୍ନ ଭିନ୍ନ ସବୁ। ହେଲେ ଯେତେବେଳେ ଆମେ ଇଏ ଗୁରୁଙ୍କର ଇଏ ସୂତ୍ରକୁ ବୁଝିବା, ଗୁରୁ କହିଲେ ଜାଣିବାଟାକୁ ମଧ୍ୟ ଯାହାଦ୍ୱାରା ଜାଣୁଛେ, ଜାଣିବା ଦ୍ୱାରା ଜାଣିବାଟାକୁ ମଧ୍ୟ ଫାଷ୍ଟ ହେଉଛି ଏଇଟା ଜାଣୁଛେ, ସେଇଟା ଜାଣୁଛେ, ଆକୁ ଧ୍ୟାନ ଦେବା। ସକାଳୁ ରାତି ପର୍ଯ୍ୟନ୍ତ ଆମେ ବହୁତ ଗୁଡ଼ାଏ ଜାଣୁଛେ। ଇଏ ବହୁତ ଗୁଡ଼ାଏ ଯେଉଁ ଜାଣୁଛେ, ଆଇ ଭିତରେ ଯେଉଁ ଗୋଟେ ସୂତ୍ର ରହିଛି ସିଏ ହେଉଛି ଜାଣିବାଟା। ଜାଣିବାଟା ଅଖଣ୍ଡ ଭାବରେ ଅଛି। ଜାଣିବାଟା ଅଖଣ୍ଡ ଭାବରେ ଅଛି। ଜାଣିବାଟା ଅଖଣ୍ଡ ଭାବରେ, ଯେମିତି ଗୋଟେ ଚୁଲିରେ ବିଭିନ୍ନ ପ୍ରକାର ଆଇଟମ୍ ଆମେ ରାନ୍ଧୁଛେ, କିନ୍ତୁ ଜାଳଟା ଅଖଣ୍ଡ ଭାବରେ ଅଛି। ଭାତ କରିଦେଲେ ଭୁଲେଇ ଦେଲେ, ତାପରେ ବସାଇଦେଲେ ଡାଲି, ଡାଲି କରିକି ଭୁଲେଇ ଦେଲେ, ତାପରେ ବସାଇଦେଲେ ଭଜା, ଚୁଲି ଅଖଣ୍ଡ ଭାବରେ ଜଳୁଛି। ସେମିତି ଏ ଜାଣିବାଟା ଇଏ ଅଖଣ୍ଡ ଭାବରେ ବିଦ୍ୟମାନ ଅଛି। ଜାଣିବା ଦିଆଚାଲିଛି, ବିଭିନ୍ନ ପ୍ରକାର ବିଷୟ ଜଣାପଡ଼ୁଛି। ଜାଣିବାଟା କଣ୍ଟିନ୍ୟୁ ଅଛି, ଜଣାପଡ଼ୁଛି ବିଭିନ୍ନ ବିଷୟ। ଜଣାପଡ଼ିବା ବିଷୟ ଏଇଟା ସେଟା ଆମେ ଗଣିପାରିବା। ଜାଣିବାଟା କ'ଣ? ଜାଣିବାଟା ଗୋଟେ, ଯେମିତି ପ୍ରକାଶ ଗୋଟେ, ତାହିଁରେ ସବୁ ପ୍ରକାଶିତ ହେଉଛି ଅନେକ ବିଷୟ ହେଉଛି। ଆମେ ପ୍ରକାଶକୁ ଗଣିପାରିବା, ପ୍ରକାଶକୁ ଆମେ ଗଣିବା କେତେଟା ପ୍ରକାଶ ଅଛି? ପ୍ରକାଶ ଗୋଟେ, କିନ୍ତୁ ପ୍ରକାଶିତ ବିଷୟବସ୍ତୁକୁ ଆମେ ଗଣିପାରିବା। କେଉଁଟା କେମିତି ଅଛି, କେଉଁଟା କେଉଁ କଲର୍ ଅଛି, କେଉଁଟା କେଉଁ ପ୍ରକାର ଆକୃତି ଅଛି, ସେସବୁ ଆମେ ଲିଷ୍ଟ କରିପାରିବା। କିନ୍ତୁ ପ୍ରକାଶ କେତେଟା ଅଛି? ପ୍ରକାଶ ଗୋଟେ, ପ୍ରକାଶ ଗୋଟେ, ସେ ଜାଣିବାଟା ଗୋଟେ। ସେ ଜାଣିବା ପାଖରେ ଏକା ମୁଁଟା ଉତ୍ପନ୍ନ ହେଉଛି। ଆମେ ମୁଁ ଯେଉଁ ମୁଁ ଅଛି ବୋଲିକି ଆମକୁ ବିଚାର ନାହିଁ। ମୁଁ ଅଛି ନାଇଁ, ଜାଣିବାଟା ଅଛି ବୋଲେ ମୁଁ ଅଛି। ଯେଉଁଠି ଜାଣିବାଟା ବି ହଟିଗଲା, ସେଠି ମୁଁ ହଟିଗଲା। ସେଠି କ'ଣ ରହିଗଲା? ଖାଲି ଜାଣିବା। ଜାଣିବାଟା ନାହିଁ, ଖାଲି ଜାଣିବା। ଖାଲି ଜାଣିବାଟା ପରମ ସତ୍ୟ। ଖାଲି ଜାଣିବା, ତାପରେ ଜାଣିବାଟା, ତାପରେ ଯୋଉଟା ଜାଣୁଛୁ ସେଟା ହେଇଯାଉଛି। ଖାଲି ଜାଣିବା, ଜାଣିବାଟା, ତାପରେ ବିଭିନ୍ନ ପ୍ରକାର ଜାଣିବାଟା, ସେ ଜାଣିବାଟା ଯଦି ଯନ୍ତ୍ରପାତିକି ଜାଣିଲା ବୋଲେ ସେ ମେକାନିକ ହେଇଗଲା। ସେ ଜାଣିବାଟା ଯଦି ରୋଗ ବ୍ୟାଧି ବିଷୟରେ ଜାଣିଲା ବୋଲେ ଡାକ୍ତର ହେଇଗଲା। ସେ ଜାଣିବାଟା ଯେଉଁ ବିଷୟ ଜାଣିବ ତାହା ହେଇଯିବ। ସେ ଜାଣିବାଟା ଯେଉଁ ବିଷୟ ଜାଣିବ ତାହା ହେଇଯିବ। ସେଟାକା ମୁଁ ବୋହୁ ହେବି। ବ୍ରହ୍ମ ବିଚାର କଲେ ମୁଁ ବୋହୁ ହେବି। ସେ ଯେଉଁ ମୁଁ, ସିଏ ଏବେ ସେ ଜାଣିବାଟା ସେ ବୋହୁ ହେଇଯିବ। ସେ ଯେଉଁଟା ଜାଣିବ ସେଟା ହେଇଯିବ, ଯେଉଁଟା ଜାଣିବ ସେଟା ହେଇଯିବ। ତେଣୁ ଗୋଟେ ଖାଲି ମଣିଷ, ଖାଲି ମଣିଷକୁ ଆମେ ଡାକ୍ତର ଫାକ୍ତର କିଛି କହିପାରିବା? କିଛି କହିପାରିବା? ସେ ଖାଲି ମଣିଷ ଯେତେବେଳେ ଗୋଟେ ବିଷୟକୁ ଜାଣିବ ବୋଲେ ସେ ବିଷୟକୁ ନେଇକି ତାକୁ ଆମେ କହିଲେ ସେ ଡାକ୍ତର କି ମେକାନିକ କି ଯାହା କିଛି, କଳାକାର କି ଚୂନ ମାରିବା ଲୋକ କି ପାନବାଲା କି ଚୂନବାଲା କି କ'ଣ, ତାକୁ ତାର ଇଏକୁ ନେଇ ତାକୁ ଆମେ କହିବା। ସେ ଯେଉଁଟା ଜାଣିଲା ତାକୁ ଆମେ ସେ ଅନୁସାରେ କହିବା। ସେମିତି ସେ ଯେଉଁ ଜାଣିବାଟା, ସେ ଜାଣିବାଟା ନିଜର ଭିତରେ ଯେଉଁ କ୍ଷମତା ଅଛି, ସେ କ୍ଷମତା ଦ୍ୱାରା ସେ ବହୁତ କିଛି ସେ ଜ୍ଞାନ ପ୍ରକାଶ ପାଉଛି, ବହୁତ କିଛି ଜାଣୁଛନ୍ତି, ସେ ଜ୍ଞାନ ପ୍ରକାଶିତ ହେଉଛି। ଆଉ ଯେଉଁଠି ଯେଉଁଟା ଜାଣୁଛନ୍ତି ତାଙ୍କେ ସେଠି ତାହା, ଯେଉଁଠି ଯେଉଁଟା ଜାଣୁଛନ୍ତି ତାଙ୍କେ ସେଠି ତାହା ହେଇଯାଉଛି, ତାହା ହେଇଯାଉଛି। ହେଲେ ଆରମ୍ଭ କେଉଁଠି ହେଲା? ଜାଣିବାଠୁ। ଜାଣିବାଟା ନାହିଁ, ଖାଲି ଜାଣିବା ପାଖରେ କିଛି ନାହିଁ, ଖାଲି ଜାଣିବା ପାଖରେ କିଛି ନାହିଁ। ଗୋଟେ ପିଲାର ଜନ୍ମ ହେଲା ବେଳେ ଖାଲି ଜାଣିବା ଅବସ୍ଥାରେ ଅଛି, ଖାଲି ଜାଣିବା ଅବସ୍ଥାରେ ଅଛି, ଜାଣିବାଟା କିଛି ନାହିଁ, ଖାଲି ଜାଣିବା ଅବସ୍ଥାରେ ଅଛି। ଧୀରେ ଧୀରେ ଜାଣିବାଟା ପ୍ରକଟ ହେବ, ସେତେବେଳେ ସେ ମୁଁ ବୋଲି ତାକୁ ଜଣାପଡ଼ିବ। ଜାଣିବାଟା ପ୍ରକଟ ହେଲେ ମୁଁ ବୋଲିକି ଜଣାପଡ଼ିବ। ତାପରେ ସେ ଆହୁରି ଯୋଉଟା ଯୋଉଟା ଜାଣିବ ତାକୁ ନେଇକି ତାର ମୁଁଟା ମଧ୍ୟ ସେମିତି ହେଇଯିବ। ସେମିତି ଏକ ମୁଁ ବହୁ ଭାବରେ ବ୍ରହ୍ମ ବିଚାର କଲେ ମୁଁ ବହୁ ହେଇଯିବ। କେମିତି? ଜ୍ଞାନ ଦ୍ୱାରା। ଜାଣିବାଟା ବହୁ, ଯେଉଁଠି ଯାହା ଜାଣିଲେ ସେଠି ତାହା। ସୃଷ୍ଟି କରିବାର କ୍ଷମତାକୁ ନେଇକି ବ୍ରହ୍ମା, ପାଳନ କରିବାର କ୍ଷମତାକୁ ବିଷ୍ଣୁ, ବିଭିନ୍ନ ପ୍ରକାର ଦେବାଦେବୀ ନାଁ ସବୁ ଦିଆଯାଇଛି। ତାପରେ ଯେତେ ତଳକୁ ଆସିଲେ କିଏ କୁମ୍ଭାର, କିଏ ଭଣ୍ଡାରୀ, କିଏ ସୁନାରୀ, କିଏ ପୂଜାରୀ, ଏମିତି ସବୁ ବିଭିନ୍ନ ପ୍ରକାର ସବୁ ନାଁ ଦିଆଯାଇଛି। ହେଲେ ମୂଳ କିସ ଜାଣିବାଟା ଫାଷ୍ଟ ଜାଣିବା ଅଛି। କ'ଣ ଜାଣିବା ଅଛି? ଜାଣୁଛନ୍ତି, ଖାଲି ଜାଣିବା ଉପରେ ଧ୍ୟାନ ଦେବା ଅଛି। ତାହେଲେ ଯାଇକି ଆମେ ଧୀରେ ଧୀରେ ଜ୍ଞାନର ପ୍ରକାଶରେ ପ୍ରବେଶ କରିପାରିବା। ନହେଲେ ଜ୍ଞାନର ପ୍ରକାଶ କିଛି ନଥିବ, ଖାଲି ଜ୍ଞାନ ବୋଲି ଥିବ ସିନା ଜ୍ଞାନ କିଛି ଜଣା। ଆମେ ଜାଣୁଛୁ, ଖାଲି ଧ୍ୟାନ ଦେବା ଅଛି। ମୁଁ ଜାଣୁଛି, ଶରୀରକୁ ଜାଣୁଛି, ଶରୀରକୁ ଜଣା ପଡ଼ିଲା, ଗରମ ଲାଗୁଛି ଜଣା ପଡ଼ିଲା, ଥଣ୍ଡା ଲାଗୁଛି ଜଣା ପଡ଼ିଲା, ରାତିରେ ଜଣା ପଡ଼ିଲା, ସବୁ ଜଣା ପଡ଼ୁଛି, ମୁଣ୍ଡ ବଥା ଜଣା ପଡ଼ୁଛି, ସବୁ ଜଣା ପଡ଼ୁଛି। ଫାଷ୍ଟ ଜିନିଷ ଯାକ ଜାଣିବା ଅଛି, ଭଲ ଭାବରେ ଜାଣିବା ଅଛି। ବୁଝିଲେ? କାମ ତ କିଛି ନାହିଁ, ଯେଉଁ କାମ ପାଇଁ ଆସେ ତା ଟାଇମ୍ ନାହିଁ। ନାଇଁ, ଗୋଟେ ବ୍ୟାଙ୍କ ବାଲା ଯାଇକି କହିବ ମୋତେ ବ୍ୟାଙ୍କରେ କାମ କରିବା ପାଇଁ ଟାଇମ୍ ନାହିଁ, ମାଷ୍ଟର କହିବ ପଢ଼ାଇବା ପାଇଁ ଟାଇମ୍ ନାହିଁ, ମାଷ୍ଟର ସ୍କୁଲକୁ ଯିବ, ଯାଇକି କହିବ ସାର୍ ଆଜି ବୁଝେଇ ଦିଅନ୍ତୁ, ମୋତେ ତୁମକୁ ବୁଝେଇବା ପାଇଁ ଟାଇମ୍ ନାହିଁ ବୋଲି ଗୋଡ଼ ଦୁଇଟା ଷ୍ଟୁଲ୍ ଉପରେ ଟେକି ଶୋଇବ, ବୋଲେ ତାର ପରିଣାମ କ'ଣ ହେବ? ସେମିତି ମଣିଷର ଯେଉଁ ଲକ୍ଷ୍ୟ ରହିଛି, ମଣିଷର ଯେଉଁ ଧର୍ମ ରହିଛି, ସେ ଧର୍ମକୁ ଟାଇମ୍ ନାହିଁ, ପରିଣାମ ଥୁଆ ସେଠି। ମାଷ୍ଟର ଠକି ଦେଇପାରେ, କିନ୍ତୁ ଏଠି ଠକା ଠକି ନାହିଁ। ଟାଇମ୍ ନାହିଁ ବୋଲି ମାଡ଼ ଖାଅ। ବୁଝିଲେ? ତମର ଧର୍ମ ପାଇଁ ତମକୁ ଟାଇମ୍ ନାହିଁ, ଯେଉଁଥିପାଇଁ ପୋଷ୍ଟିଂ ହେଇଛି ମାନବ ଜନ୍ମରେ। ନାଇଁ, ନହେଲେ ତମକୁ ମେଣ୍ଢା ଜନ୍ମରେ ବି ପୋଷ୍ଟିଂ ହେଇଥାନ୍ତା କି ବେଙ୍ଗ ଜନ୍ମରେ ବି ପୋଷ୍ଟିଂ କରିଦେଇଥାନ୍ତା ପ୍ରକୃତି। ନାଇଁ, ସେମିତି କିଛି କ'ଣ ଯୋଗ୍ୟତାକୁ ଦେଖିକି ପ୍ରକୃତି ତାକୁ ମଣିଷ ଜନ୍ମରେ ପୋଷ୍ଟିଂ କଲା। ମଣିଷ ଜନ୍ମ ପୋଷ୍ଟିଂରେ ତାର ଯେଉଁ ପୋଷ୍ଟର କାର୍ଯ୍ୟକ୍ରମ, କର୍ତ୍ତବ୍ୟ, ସେ କର୍ତ୍ତବ୍ୟକୁ ସେ ସୁଚାରୁ ରୂପେ କଲେ ପ୍ରମୋସନ୍ ହେଇଯିବ। ପ୍ରମୋସନ୍ ହେଲେ ସିଧା ପରମାତ୍ମା ହେଇଯିବ, ନହେଲେ ଡିମୋସନ୍ ହେଇଯିବ, ତଳକୁ ବୁଲି ପଡ଼ିବ, ବେଙ୍ଗ ଯେତିକି କିଛି ବି ହେଇପାରେ, କିଏ କହିଦେବେ। ହେଲେ ଟାଇମ୍ ନାହିଁ, ପ୍ରଶ୍ନ ନାହିଁ। ଟାଇମ୍ ନାହିଁ ବୋଲେ ତମକୁ ଜଣା ନାହିଁ, ତମ ମଣିଷ ବୋଲି ବିଷୟ ତମକୁ ଜଣା ନାହିଁ, ମଣିଷ ବିଷୟ ତମକୁ ଜଣା ନାହିଁ, ଜ୍ଞାନ ନାହିଁ। ଖାଲି ରୂପଟା ମଣିଷ ସିନା, ମଣିଷ କାହାକୁ କୁହାଯାଉଛି ଜଣା ନାହିଁ। ମୁଁ ମୋ ରୂପଟା ମଣିଷ, କଥାବାର୍ତ୍ତା ହେଉଛି ବୋଲେ ମଣିଷ ଗାଇବି, ମଣିଷ ବୋଲେ ଏତିକି ରୂପ ଏମିତି ଥିବ, କଥାବାର୍ତ୍ତା ହେଉଥିବ, କାମ ଧାମ କରୁଥିବ, ମଝିରେ ମଝିରେ ଗଣ୍ଡଗୋଳ କରୁଥିବ, ଆମ୍ପୁଡ଼ା ଆମ୍ପୁଡ଼ି ଝାମ୍ପା ଝାମ୍ପି ସବୁ କରୁଥିବ, ଏଇ ଜାଗାରେ ମଣିଷ ବୋଲି ଯିଏ ଭାବୁଛି ସେ ବଡ଼ ଭୁଲ ଅଛି। ମଣିଷ ଜନ୍ମର ଯେଉଁ ଧର୍ମ ସେଇଟା ହେଉଛି ସ୍ୱରୂପ ପ୍ରାପ୍ତି, ସତ୍ୟକୁ ଉପଲବ୍ଧି କରିବା। ତାକୁ ଟାଇମ୍ ନାହିଁ ପ୍ରଶ୍ନ। ଯିଏ ବୁଝିଲେ ତାକୁ ଟାଇମ୍ ହିଁ ଟାଇମ୍, ତାକୁ ଅନ୍ୟ ଜିନିଷ ପାଇଁ ଟାଇମ୍ ନାହିଁ। ଇଏ ଆ ପାଇଁ ଟାଇମ୍, ଅନ୍ୟ କାମ ପାଇଁ ବୋଲେ ଆ ପାଇଁ ତାକୁ ବଳି ଚଢ଼ାଇ ଦେବ ସିନା, ତା ପାଇଁ ବୋଲି ଆକୁ ବଳି ଚଢ଼ାଇ ଦେବ। କିନ୍ତୁ ଅଜ୍ଞାନତା ଆମେ ଉଲ୍ଟା କରୁଛୁ, ସତ୍ୟକୁ ବଳି ଚଢ଼ାଇ ଦେଉଛୁ। ଯାହା ଗୁରୁଦେବ ଅମୃତ କହିଲେ, କର୍ତ୍ତବ୍ୟ ନାଁରେ ସତ୍ୟର ହତ୍ୟା କରନ୍ତି, କର୍ତ୍ତବ୍ୟରେ ହିଁ ସତ୍ୟ ନିହିତ ଅଛି। କର୍ତ୍ତବ୍ୟ ନାଁରେ ସତ୍ୟର ହତ୍ୟା କରୁନ କଲା ବୋଲେ ଦେଖୁନାହିଁ। ହେଲେ ଯିଏ ବୁଝିଗଲା ସେ ସମ୍ରାଟ ହେଇଯିବ।
କାହିଁକିନା ତାର ଧର୍ମ ସେ କଲା, ପ୍ରମୋସନ ହେବ, ପ୍ରମୋସନ ସିଧା ପରମାତ୍ମା ଜାଗ୍ରତ ହେଇଯିବ। ହେଲେ ଯିଏ ଜାଣିବାକୁ ଇଚ୍ଛା କଲା ବୋଲେ ସେ ଧ୍ୟାନ ଦେବ, ମନେ ରଖିବା। ଯେମିତି ଶୁଣିକି ଟିକେ ବୁଦ୍ଧି ପ୍ରୟୋଗ କରିଦେଇକି ଜାଣିଦେଇ ଗଲେ ଭୁଲ ଧାରଣା ଅଛି ପୁରା। ଏବେ ଗୋଟେ ଜଣେ ସନ୍ତାନ ଜନ୍ମ କଲା ଯେଉଁ ମା, ସିଏ ତା ପିଲାର ଲାଳନ ପାଳନ କରିବ। ଆଉ ଜଣଙ୍କୁ ଭଡ଼ା ଦେଇକି ରଖିକି ସେ ଡ୍ୟୁଟି କରିବାକୁ ପଳେଇବ। ଭଡ଼ା ଦେଇକି ରଖିଦେବ, ତୁ ଆକୁ ଖାଉଥା, ତୁ ଆକୁ ଖାଉ। ଡିଫରେନ୍ସ ଅଛି, ବୁଝିଲ? ଡିଫରେନ୍ସ ଅଛି। ସେମିତି ଆମେ ଯଦି ପ୍ରେମର ସହିତ ପୁରା ବୁଝିକି ଯିଏ ତା ଗୁରୁଦେବ କଲେ ସ୍ୱାଗତ ଯିଏ କଲା, ସିଏ ହିଁ ବୁଝିପାରିବ। ଆଉ ବାକି ସବୁ ବୁଦ୍ଧି ପାଖରେ ବ୍ରେକ୍ ମାରିବ। ବୁଦ୍ଧି ପାଖରେ ବ୍ରେକ୍ ମାରିଲା ବୋଲେ ସେ କୁଆଡ଼େ କିଛି ବୁଝିବ, କିଏ କହିପାରିବ କ'ଣ ବୁଝିଯିବ, କୁଆଡ଼େ ପଳେଇବ, କିଏ ହେଇଯିବ, ସେ ନାହିଁ, ଅନ୍ଧାରରେ ବାଡ଼ି ବୁଲୁଛି। ଯିଏ ହୃଦୟ ଦେବ, ହୃଦୟରେ ଯିଏ ତାଙ୍କୁ ସ୍ଥାନ ଦେବ, ଯିଏ ହୃଦୟ ସହିତ ଜାଣିବା ପାଇଁ ଇଚ୍ଛା କଲା, ସିଏ ସହଜରେ ଭେଦ ଦେବ। ବୁଝେଇଲେ ହେଇଗଲା, ଆଉ ଜାଗ୍ରତ ହେଇଗଲା। ହେଲେ ଆମେ ସବୁ ଜାଣୁଛୁ, ସିଏ ଏକା ସିନସିୟର ହବ ଆଇନ କରିବ। ଆଉ ବାକି ସବୁ ଅଜ୍ଞାନୀ ସଂସାରରେ ସିନସିୟର ହେଇଛି, ଆଇନ ଲୁଜ୍ ଥିଲା। ଯେ ସିନସିୟର ହବ, ସେ ଗୁରୁ କହିବା କଥା, ଗୁରୁ ଯେଉଁ ଜ୍ଞାନ ଦେଉଛନ୍ତି ସେଟା ଗୁରୁଙ୍କର ଆଦେଶ। ହେଲେ ଆମେ ଏବେ ଜାଣୁଛୁ, ସକାଳୁ ରାତି ପର୍ଯ୍ୟନ୍ତ ସେ ଧ୍ୟାନ ଦେବ। ମୁଁ ଜାଣୁଛି, ପ୍ରତ୍ୟେକ କଥାକୁ ଧ୍ୟାନ ଦେବ ବୋଲେ ସେ ହୋସରେ ରହିବ। ସବୁ କଥା ଖାଇଲା ବେଳକୁ, ପିଇଲା ବେଳକୁ, ନାଇଁ ତମେ ଗୋଟେ କ'ଣ ଭାଜି ଖାଇଲ, ଭାଜି ଖାଇଲେ ଜଣା ପଡ଼ିବନି ରାଗ, ମିଠା, ଲୁଣ, ବାସ୍ନା ସବୁ ତାକୁ ଜାଣିବ। ସେ କ'ଣ କ'ଣ ଜଣା ପଡ଼ୁଛି ସବୁ ଜାଗାକୁ ପୁରା ଧ୍ୟାନ ପୂର୍ବକ ଜାଣିବ। ଗୁଡ଼ ଖାଇଲେ ମିଠାକୁ ଜାଣିବ, ଗରମ ଲାଗିଲେ ଗରମକୁ ଜାଣିବ, ସେ ଜାଣିବ। ଏଇଟା ହେଉଛି ଧ୍ୟାନର ଆରମ୍ଭ, ଅନ୍ତ ଶୂନ୍ୟ ଆରମ୍ଭ ହେଲା, ଧ୍ୟାନ ଦେଲା ସେ। ଆଉ ବାକି ଯିଏ ବିନ୍ଦୁ ଧ୍ୟାନ କହୁଛି, ସେଟା ପ୍ରାୟ ତାର ପଳଉଛି ମାଙ୍କଡ଼ ସ୍ଥିତି ଲୋକ, ଯାହାର ମନ ଚଞ୍ଚଳ। ଯିଏ କି ଏବେ ବୁଝା ପଡ଼ିଲା ଯାହା ସ୍ୱରୂପ ପ୍ରାପ୍ତି ହିଁ ଜୀବନର ଲକ୍ଷ୍ୟ ବୋଲି, ସେ ଏବେ ଏ କଥା ଶୁଣିକି ଧ୍ୟାନ ଦେବ ବୋଲେ ଧ୍ୟାନର ଆରମ୍ଭ ହେଲା। ଦେଲା, ସେ ଧ୍ୟାନ ଦେଲା। କାଲିଠୁ ସବୁ ଧ୍ୟାନ ଦେବ, ଯିଏ ଶୁଣୁଛ ନହେଲେ ଲୋକମାନେ ଧ୍ୟାନ ଦେବ। କିଛି କରିବାକୁ ଦରକାର ନାହିଁ, ଏକ୍ସଟ୍ରା କାମ କିଛି ନାହିଁ। ଯେଉଁ କାମ କିଛି ଏକ୍ସଟ୍ରା ନାହିଁ, ତମେ ଯେଉଁ କାମ କରୁଛ କର, କିଛି ଆବଶ୍ୟକ ନାହିଁ, ଖାଲି ଧ୍ୟାନ ଦିଅ। ଗରମ ଜଣା ପଡ଼ିଲା, ଥଣ୍ଡା ଜଣା ପଡ଼ିଲା, ନାଇଁ କାନକୁ ଶୁଭିଲା ଶବ୍ଦ ଜଣା ପଡ଼ିଲା, କି ଶବ୍ଦ ଜଣା ପଡ଼ିଲା, ରୂପ ଦୃଷ୍ଟି ଜଣା ପଡ଼ିଲା, ସବୁ ଜଣା ପଡ଼ୁଛି। ତମେ ଖାଲି ଭିତରେ ଜାଣୁଥିବ, ଜାଗ୍ରତ କାମ କରୁଥିବ, ଜଣା ପଡ଼ିଲା, ଏତିକିଟା କଥା ଷ୍ଟାର୍ଟିଂ। ତାପରେ ତମେ ଧୀରେ ଧୀରେ ଭିତରକୁ ପଳେଇବ। ଇଏ ଜଣା ପଡ଼ିବାଟା ଯଦି ହେଇଗଲା, ତାପରେ ଜାଣିବାଟାକୁ ଭେଦ କରିପାରିବ। ଜଣା ପଡ଼ିବାଟାକୁ ଧ୍ୟାନ ଦେଇ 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 ସେ ଏମିତି ସେ ସଜାଗ ହେଇଯିବ ଯେ ତାକୁ ଜାଣିବାଟା ଜଣା ପଡ଼ିଯିବ। ଜାଣିବାଟା ଯେତେବେଳେ ଜଣା ପଡ଼ିଯିବ, ସେତେବେଳେ ଖାଲି ଜାଣିବା ସ୍ଥିତିକୁ ପହଞ୍ଚିବାଟା ସହଜ। ଜଣା ପଡ଼ିବାଟା, ଜାଣିବାଟା, ଖାଲି ଜାଣିବା, ଜାଣିବାଟା ଆଉ କିଛି ନାହିଁ, ଖାଲି ଜାଣିବାଟା, ଖାଲି ଜ୍ଞାନ, ଚିହ୍ନ ମାତ୍ର, ଆଉ ଦ୍ୱିତୀୟ କିଛି ନାହିଁ, ଚେତନା ମାତ୍ର, ଖାଲି ଚେତନା, ଖାଲି ଇଏଟା। ଇଏ ଯେଉଁ ବାକ୍ୟ ଗୁରୁ କହିଲେ, ତୁମେ ଯାହା କିଛି କୁହ ନା କାହିଁକି, ତୁମେ ଜାଣିବା ପୂର୍ବରୁ ତୁମ ଶରୀର ଥିଲା, ଶରୀର ପୂର୍ବରୁ ପ୍ରକୃତି ଥିଲା, ପ୍ରକୃତି ପୂର୍ବରୁ ଚେତନା ଥିଲା, ଚେତନା ପରେ କିଏ ଅଛି ଗୁରୁ କହିନାହାନ୍ତି। ଚେତନା ପାଖକୁ ଆଇଲା ପରେ ତମେ ଏକା ଜାଣିଦେବ। ବାକି ଚେତନା ପାଖକୁ ଆସିଛି, ଚେତନାରୁ ପ୍ରକୃତି, ପ୍ରକୃତିରୁ ତାପରେ ଶରୀର, ଶରୀରରୁ ବିଭିନ୍ନ ବିଷୟ ଜଣାପଡ଼ୁଛି। ହେଲେ ଆମେ କ'ଣ କରିବାର ଅଛି? ଆମେ ସକାଳୁ ଉଠୁ, ଧୁମଧାମ ଚାଲିଲୁ, ଅଫିସ୍ ଟାଇମ୍ ହେଇଗଲା, ଦୋକାନ ଟାଇମ୍ ହେଇଗଲା, କାମ ହେଇଗଲା, ମୂର୍ଚ୍ଛା ବୋଲେ କିଛି ନାହିଁ, ଗୋଟେ ଭାସି ଗଲା ଭଳିଆ ରଥଯାତ୍ରା କ'ଣ ମନ୍ଦାରେ ପଶିକି ଜଣେ ପଳଉଛି, ସେତିକି। ଆଉ କି ପାଇଁ ଯାଉଛି ଜଣାନି, କେମିତି ସେ, ଆଉ କିଛି ନାହିଁ। ହୋସ ଅର୍ଥ ଗୁରୁଦେବ ଯେଉଁଟା କହିଲେ, ସଦା ଜାଗ୍ରତ ନ ରହିଲେ ଜାଗ୍ରତ ସ୍ୱରୂପ ପରମ ପୁରୁଷକୁ ଲାଭ କରିବ।
ପରମ ବ୍ରହ୍ମ ଲାଭ ସଦା ଜାଗ୍ରତ ରହିଯାଇଛି। ସେଟା ଏକା ଜାଗ୍ରତ ରହିଲା। ନାଇଁ, କିଛି ଏକ୍ସଟ୍ରା କାମ କିଛି ନାହିଁ, ବଡ଼ କାମ କିଛି ନାହିଁ, ସ୍ୱରୂପ ପ୍ରାପ୍ତି କିଛି ବଡ଼ କାମ ନାହିଁ କି ଭଗବତ ପ୍ରାପ୍ତି କିଛି କାମ ନାହିଁ। ବଡ଼ କଷ୍ଟ ହେଉଛି ଜିଜ୍ଞାସା ଉଦୟ ହେବାଟା, ପ୍ରୀତି ହେବାଟା ବଡ଼ କଷ୍ଟ। ପ୍ରୀତି ବଡ଼ କଷ୍ଟ। ପ୍ରୀତି ପ୍ରୀତି ଭଜତାମ ପ୍ରୀତି ପୂର୍ବକମ ଦଦାମି ବୁଦ୍ଧି ଯୋଗ। ଭଗବାନ କୃଷ୍ଣ ଗୀତାରେ କହିଲେ, ଭଜତାମ ପ୍ରୀତି ପୂର୍ବକମ ଦଦାମି ବୁଦ୍ଧି ଯୋଗ। ପ୍ରୀତି ପୂର୍ବକ ଯେ ମୋତେ ଭଜୁଛି, ତାକୁ ମୁଁ ବୁଦ୍ଧି ଯୋଗ ପ୍ରଦାନ କରିବି। ଭାଷାରେ ବୁଝାଇଲେ ସେମିତି କୁହାଯାଏ। ବୋଲେ ଯିଏ ପ୍ରୀତି ପୂର୍ବକ, ଯାହାର ପ୍ରୀତି ଅଛି ସତ୍ୟ ପ୍ରତି, ତାକୁ ବାଟ ମିଳିଯିବ। ତତ୍କ୍ଷଣାତ୍ ଭେଦ କରିକି ପଳେଇବ। ଆଉ ବାକି ସବୁ ମାଛ ହେଇକି ବସିଥିବେ, ଦୁଃଖ ଭୋଗ କରିକି ବସିଥିବେ। ତେଣୁ ଗୁରୁ ବାରମ୍ବାର କହୁଛନ୍ତି, ଥରେ ତାଙ୍କୁ ସ୍ୱାଗତ କଲେ ସେ ବଳେ ବଳେ ବିଭିନ୍ନ ରୂପ ସେ ଆଇବେ, ତମକୁ କିଛି ନାହିଁ। ସ୍ୱାଗତ କରିକି ତମେ ତାଙ୍କ ପାଖକୁ ଧାଉଁତ ବୋଲି କହିଲେ, ସ୍ୱାଗତ କରିକି ବସ ଗୋଟେ ଜାଗାରେ। ଥରେ ତାଙ୍କୁ ସ୍ୱାଗତ କଲେ ସିଏ ବଳେ ବଳେ ବିଭିନ୍ନ ରୂପରେ ଆସି ତମ ପାଖକୁ ପହଞ୍ଚିବେ। ଶେଷରେ ଆହୁରି କିଛି ପାଇକି ତମେ ଅନୁଭବ କରିବ, ସେ ହିଁ ମୁଁ, ମୁଁ ହିଁ ସେ, ଅର୍ଥାତ୍ ଅହଂ ବ୍ରହ୍ମାସ୍ମି, ମୁଁ ସେଇ ବ୍ରହ୍ମ ଅଟେ। ସ୍ୱାଗତରେ ପ୍ରୀତି ନଥିବ, ସ୍ୱାଗତରେ ଇଣ୍ଟରେଷ୍ଟ ନଥିବ, ସ୍ୱାଗତରେ ଟାଇମ୍ ନଥିବ ବୋଲି ସେଟା ସ୍ୱାଗତ ନାହିଁ। ସ୍ୱାଗତ ବୋଇଲେ ଟାଇମ୍ ହିଁ ଟାଇମ୍। ତାଙ୍କର ଯଦି ଡାକରା ପଳେଇ ଆସିଲା ବୋଲେ ଆଉ ବାକି ସମସ୍ତେ କ୍ୟାନସେଲ। ସେଟା ଟାଇମ୍। ତାଙ୍କେ ଡାକିଦେଲେ ବୋଲେ ବାକି ସବୁ କ୍ୟାନସେଲ। ଏଇଟା ସ୍ୱାଗତ। ପ୍ରୀତି ନଥିଲେ କ୍ୟାନସେଲ କେମିତି କରିଦେବ? ଆଉ କିଛି କାମ ନାହିଁ, ସବୁବେଳେ ମୋତେ ଡାକୁଛି ଏମିତି ଭାବ ଯାଇକି ଆଇବ, କେତେ ପ୍ରକାର ଆଇବ ବିଚାର ନାଇଁ। ପ୍ରୀତି ଥିଲେ ସେ ଅପେକ୍ଷା କରିଥିବ, କେବେ ଡାକିବେ, ଡାକରା କାହିଁକି ଆସିନି। ଏଇଟା ପ୍ରୀତି। ସେଇଭଳିଆ ଲୋକ ପହଞ୍ଚିବ। ଆଉ ବାକି ସବୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଉ ଟିକେ କୋଚିଂ ନେଇକି ଆଉ କେତେଟା ଜଣ ଆଇବେ। ସେ ଯୋଗ୍ୟତା ଆଇବେ ଆସି। ଭଗବାନଙ୍କୁ ପାଇବା ପାଇଁ ଯୋଗ୍ୟତା କିଛି ନାହିଁ। ଆମ ଜମିରେ ଗୁରୁ କହିଲେ, ଭଗବାନଙ୍କୁ ପାଇବା ପାଇଁ କିଛି ଯୋଗ୍ୟତା ଦରକାର ନାହିଁ, କିନ୍ତୁ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଯୋଗ୍ୟତା ଏକାନ୍ତ ଆବଶ୍ୟକ। ତାଙ୍କର ଆଶୀର୍ବାଦ ବିନା ତାଙ୍କୁ ଜାଣିବ ଏଠି ମଣିଷ ଭଳିଆ ଆଶୀର୍ବାଦ ଭାବିଲେ ଭୁଲ ହେଇଯିବ। ହାତ ଟେକିକି ମୋତେ ଆଶୀର୍ବାଦ କରିବେ, ଉଠେ ମୁଁ ଖୁସି ହେଲି ତୋର ସାଧନାରେ, ସେମିତି କିଛି ଜାଣିବାକୁ ଇଚ୍ଛା କରିବା ହିଁ ସାଧନା। ସାଧନାର ଫଳସ୍ୱରୂପ ଯେଉଁ ଜ୍ଞାନ ପ୍ରାପ୍ତ ହେବ, ସେଟା ହିଁ ତାଙ୍କର ଆଶୀର୍ବାଦ। ସେ ଜ୍ଞାନର ଫଳସ୍ୱରୂପ ଯାହା ଆମେ ଅନୁଭବ କରିବୁ, ସେଟା ହିଁ ତାଙ୍କର ସ୍ଥିତି। ତେଣୁ ଯିଏ ଯୋଗ୍ୟ ହେଇନି, ସେ ପରେ ଯୋଗ୍ୟ ହେଇକି ଆଇବ। ଅନନ୍ତ କାଳ ଏଇଟା ଟାଇମ୍ ସରିଯାଉଛି ନା କିଛି, ଯାହାକୁ ଯେତେ ଇଚ୍ଛା ମଜିବା ପାଇଁ କିଛି ଅସୁବିଧା ନାହିଁ। ନାଇଁ, ମୁଁ ଆଉ ଟିକେ ନୁହଁ, ଯାଇକି ଆସ, ଆରାମରେ ଯାଇକି ଆସିବ। ନାଇଁ, ଏଇ କ୍ଷଣି ମୋତେ ମୁକ୍ତି ଦରକାର ବୋଲେ ଲାଗିବ, ଅସୁବିଧା କିଛି ଅଛି? ଇଆଡ଼େ ବି ଫଟାଫଟ, ସିଆଡ଼େ ବି ଫଟାଫଟ। ସଂସାରର ବିଷୟ ଲେଟ୍ ହେବ। ଜଣେ ଡାକ୍ତର ହେଇଯିବ, ଫଟାଫଟ ହେଇଯିବ ଡାକ୍ତର, 25-30 ବର୍ଷ ଲାଗିବ, ହେଲେ ବି ହେବ କି ନାହିଁ ଗ୍ୟାରେଣ୍ଟି ନାହିଁ। କିନ୍ତୁ ସ୍ୱରୂପ ଲାଭ ପାଇଁ ଜଣେ ଇଚ୍ଛା କରିଦେଲା ବେଳେ ତତ୍କ୍ଷଣାତ୍ ହେଇଯିବ। କାହିଁକି ବୋଲେ ସେଟା ହେଇକି ଅଛି, ତାକୁ ହେତୁ ଆଇଲେ ହେଲା, ହେବା ପାଇଁ କିଛି ନାହିଁ। ତେଣୁ ଯେତେବେଳେ ଆମେ ସେଇଭଳିଆ ତତ୍ପରତା ପ୍ରୀତିପୂର୍ବକ ଖୋଜିବା, ଜାଣିବାକୁ ଇଚ୍ଛା କରିବା, ସେତେବେଳେ ଆମେ ଗୁରୁ କହିବା କଥାକୁ ବୁଝିକି ତାହେଲେ ତାକୁ ଅମଳ କରିବା, ତାକୁ ଇମ୍ପ୍ଲିମେଣ୍ଟ କରିବା, ପ୍ରୟୋଗ କରିବା। ଏ କ'ଣ କୁହାହେଲା? ତମେ ସକାଳୁ ଉଠିଲ ବୋଲେ ଜାଣ, ଖାଲି କିଛି କାମ ନାହିଁ। କ'ଣ ଜାଣୁ ଜାଣ, କିଛି ଆବଶ୍ୟକ ନାହିଁ। ଯୋଉଟା ଜାଣୁଛୁ ଜାଣ, ଥଣ୍ଡା ହଉ, ଗରମ ହଉ, କିଏ ଗାଳି କରୁ, କିଏ ପ୍ରଶଂସା କରୁ, ଗୋଡ଼ରେ କଣ୍ଟା ପଶିଗଲା କି ଫୁଲ ବାଜିଗଲା କି ପତ୍ର ବାଜିଗଲା କି ଗରମ ଲାଗିଲା କି ଥଣ୍ଡା ଲାଗିଲା କି ମଦ ଚୋବେଇଦେଲ କି ଗୁଡ଼ ଖାଇଦେଲ କି ନାଇଁ, କ'ଣ ଜାଣୁ ଖାଲି ଶରୀର ଜଣା ପଡ଼ିଲା, ମନ ଜଣା ପଡ଼ିଲା, ଯିଏ ଦୁଶିଲେ ତାକୁ ଜାଣ, ଖାଲି ଯିଏ ଦୁଶିଲେ ତାକୁ ଜାଣ, ଆଖିରେ ଦୁଶିଲେ ଜାଣ, କାନରେ ଦୁଶିଲେ ଜାଣ, ଜିଭରେ ଲାଗିଲେ ଜାଣ, ହାତରେ ଲାଗିଲେ ଜାଣ, ଖାଲି ଜାଣୁଥାଅ, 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 ଜାଣୁ, ଜାଣି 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 ଖାଲି ଜାଣୁଥିବା। ଜାଣିବାରେ କେବେ ହଟିବାକୁ ହବନି। ଯେଉଁଟା ପଡ଼ିଲା ଆଖିରେ ଜାଣ ତାକୁ, ଯେଉଁଟା ପଡ଼ିଲା ତମ ପାଖରେ ସେଟାକୁ ଜାଣ, ଯେଉଁଟା ଜଣା ପଡ଼ୁଛି ତାକୁ ଜାଣ। ନାଇଁ, ତମକୁ କିଛି ଚେଷ୍ଟା କରିବା ଦରକାର, ତମେ ଖାଲି ଜାଣ। ମୋର ଆଡ଼ୁ କିଛି ଚେଷ୍ଟା କରିକି ଜାଣିବାର ଆବଶ୍ୟକ। ମୁଁ ଖାଲି ଜାଣିନି, ଜାଣିବି, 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 ଜାଣୁଛି ମୁଁ, କିନ୍ତୁ ସଜାଗ ହେଇକି ଜାଣିବି, ଏତିକି।
ଏମିତି ତ ଜାଣୁଛୁ ଆମେ, କିନ୍ତୁ ସଜାଗ ନାହିଁ। ଏବେ କିନ୍ତୁ ସଜାଗ ହେଇକି ମୁଁ ଜାଣିବି, ଯେଉଁଟା ହେଲେ ସଜାଗ ହେଇକି ଜାଣିବି। ତା ଦ୍ୱାରା କ'ଣ ହେବ? ଧୀରେ ଧୀରେ ଆମର ଦ୍ରଷ୍ଟା ଭାବ ଜାଗ୍ରତ ହେବ, ଜାଣିବାଟା ଜାଗ୍ରତ ହେବ। ଏବେ ଜାଣିବାଟା ଶୋଇ ପଡ଼ୁଛି, ଖାଲି ଜାଣିବାଟା ଜାଣିବା ଯାକେ ଅଛି, ଜାଣିବାଟା ଜଣା ପଡ଼ୁନି, ଜାଣିବାଟା ଜଣା ପଡ଼ୁନି। ତେଣୁ ଜାଣିବାଟା ଯେତେବେଳେ ଜାଗ୍ରତ ହେବ, ସେତେବେଳେ ଆମେ ସେ ଜାଣିବାଟା ହିଁ ଆମକୁ ପହଞ୍ଚେଇ ଦେବ ଖାଲି ଜାଣିବା ପାଖକୁ। ଯେତେବେଳେ ଜାଣିବାଟାରୁ ସବୁ ହଟିଯିବ, ସବୁ ଲୀନ ହେଇଯିବ, ଜାଣିବାଟା ଆଉ ଜାଣିବା ବିଷୟ ଏକାକାର ହେଇଯିବ, ଜାଣିବା ଆଉ ଥିବାଟା ଏକାକାର ହେଇଯିବ, ସେଇଟା ଖାଲି ଜାଣିବାଟା ଦେଖିବ, ଖାଲି ଜାଣିବାଟା ସେଟା ଭାଷାରେ ନାହିଁ, ଅନୁଭବରେ ଜଣାପଡ଼ିବ। ତେଣୁ ଆମର ଷ୍ଟାର୍ଟିଂ ହେଉଛି ଜାଣିବ, ଖାଲି ଜାଣିବ, ଏକ୍ସଟ୍ରା କିଛି ନାହିଁ। ନାମ ଜପ ଦରକାର ନାହିଁ କି ଭଗବାନ ଡାକିବା ଦରକାର ନାହିଁ, ତମେ ଖାଲି ଜାଣ। ଜାଣିବାକୁ ଇଚ୍ଛା କରିବା ହିଁ ଉପାସନା, ଜାଣିବାକୁ ଇଚ୍ଛା କରିବା ହିଁ ପୂଜା, ଜାଣିବାକୁ ଇଚ୍ଛା କରିବା ହିଁ ଧ୍ୟାନ। ଜାଣିବାକୁ ଇଚ୍ଛା ଯଦି ଆମେ କଲେ ଆଉ ତାପରେ କିଛି କରିବାକୁ ଦରକାର ନାହିଁ। ଏଥର ଜାଣ, ଜାଣିବାକୁ ଇଚ୍ଛା ହେଇଗଲା, ଏଥର ଜାଣ। ଜାଣିବାକୁ ଇଚ୍ଛା ହେଇଗଲା ବୋଲି ଷ୍ଟାର୍ଟ ହେଇଗଲା, ଏଥର ତମେ ଜାଣନ୍ତୁ, ଜାଣନ୍ତୁ, ଜାଣନ୍ତୁ। କ'ଣ ଜାଣିବ? ଯୋଉଟା ସେଇଟା ଜାଣିବ, ସଜାଗ ହେଇକି ଜାଣିବ। ଏତିକି ପରେ ତାପରେ ନେକ୍ସଟ ଜାଣିବାଟାକୁ ମଧ୍ୟ ଯେ ଜାଣୁଛି, ଜାଣିବାଟାକୁ ମଧ୍ୟ ଯେ ଯାହା ଦ୍ୱାରା ଜଣାପଡ଼ୁଛି, ଜାଣିବାଟା ମଧ୍ୟ ଯାହା ଦ୍ୱାରା ପ୍ରକାଶ ପାଉଛି, ସେ ହେଉଛନ୍ତି ପ୍ରକୃତ ସତ୍ୟ, ସେ ପରମ ସତ୍ୟ। ସେ କେବଳ ଅଛନ୍ତି, ସେ କିଛି ବି ନୁହେଁ, ଶୁଦ୍ଧ ଦିବ୍ୟ ଜ୍ଞାନ, ଶୁଦ୍ଧ ଜ୍ଞାନ। ସେଠି ଭିନ୍ନ କିଛି ନାହିଁ, ଦୃଶ୍ୟ ଦ୍ରଷ୍ଟା, ସେଠି ଦୃଶ୍ୟ ଦ୍ରଷ୍ଟା ଏମିତି ଭେଦ ନାହିଁ ସେଠି ବାକ୍। ତେଣୁ ଆମେ ଆ ଉପରେ ଧ୍ୟାନ ଦେଇକି ଭଲ ଭାବରେ ବୁଝିଲେ ଚଞ୍ଚଳ ଆମେ ସେ ପରମ ସତ୍ୟ ଆମ ସ୍ୱରୂପ ଜାଗ୍ରତ। ଜୟ।